ତମର କଣ ଗିନିଜ ବୁକ୍ ଅଫ ରେକର୍ଡରେ ତମ ନାଁ?
ନାଇଁ, ମୁଁ ଛୋଟ ଏତେ ନୁହଁ।
ଗାର୍ଗୀ ଆକ୍ଚୁଆଲି ପାଦ ବାଟୁ ଜନ୍ମ ହେଇଥିଲା ଆଉ ସିଏ ଭାରି ଲକି।
କମ୍ ହାଇଟ୍କୁ ନେଇକିରି କେତେବେଳେ ମନ ଦୁଃଖ ହେଇଛି ଆପଣଙ୍କର?
କିନ୍ତୁ କେବେ ବି ମନ ଦୁଃଖ ହେଇନି, କିନ୍ତୁ ଗାର୍ଗୀର ଏତିକି କମ୍ ହାଇଟ୍ ହେଇଛି ବୋଲି ମୁଁ ତ ନିଜେ ଯେତେବେଳେ ଜନ୍ମ ହେଲା ଝିଅ, ଆମ ଝିଅ ଯଦି ଏତିକି ଛୋଟ ରହନ୍ତା ଆମେ ସବୁବେଳେ କାଖାନ୍ତେ। କିନ୍ତୁ ପ୍ରକୃତ ସତରେ ଏମିତି ଛୋଟ ହେଇଯିବ ଆମେ ଭାବିନଥିଲୁ, କିନ୍ତୁ ଯାହା ହଉ ଅଛି ଭଲ।
ଆଚ୍ଛା।
ମୁଁ ବହୁତ ବଡ଼।
ଆଉ ଇଞ୍ଚ ଏତିକି ଲମ୍ବା ପାଇଁ ଗିନିଜ୍ ବୁକ୍ରେ ମୋ ନାଁଟା ରହିପାରିଲାନି, ନହେଲେ ଏତିକି ଯଦି ଟିକେ ମୋଠୁ ବି ଆଉ ଟିକେ ଛୋଟ ଝିଅ ଛୁଆ ଅଛନ୍ତି ବୋଲି
ହୁଁ।
ସିଏ ହେଇଗଲେ ଗିନିଜ୍ କହୁନୁ।
ହୁଁ।
ଆଚ୍ଛା, ତମ ହାଇଟ୍ଟା କେତେ ମାମା?
ମୋ ଏଇଟା କେତେ ବାବାରେ?
ଏବେ ହେଇଗଲାଣି ପୁରା 3 ଫୁଟ।
ଓ,
3 ଫୁଟ।
ହଁ, 3 ଫୁଟ ହେଇଗଲାଣି।
3 ଫୁଟ।
3 ଫୁଟ ପାର
ସବୁଠୁ
ତାପରେ 3 ଫୁଟ ତାପରେ ତାର ଟିକେ ହାଇଟ୍ ବଢ଼ିବା ପାଇଁ ଆମେ ବି ଚେଷ୍ଟା କରୁଛୁ, ଆଉ ଟିକେ ହେଇଗଲେ ତା ନିଜ କାମ ନିଜେ କରିପାରିବ ବୋଲି ଆମେ ଟିକେ ବି ଚାହୁଁଛୁ।
ହେଇଗଲାଣି। 3 ଫୁଟ ପାର।
ସେ ଗୋଟେ ଆଣିକି ତାକୁ ଗୋଟେ ମେଡ଼ିସିନ ଦିଆହେଉଛି, ଯାହା ହଉ 2 ଫୁଟ କେତେ ଇଞ୍ଚ ଥିଲା, ଆଉ ଯେବେ ମାପ କଲୁଣି 3 ଫୁଟ ପୁରା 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 ରାଇଟ୍ 3 ଫୁଟ।
ମାଉସୀ। 3 ଫୁଟ ପାର ହେଇଗଲାଣି ପା।
3 ଫୁଟ ଇଏ ସେଇ ଇଞ୍ଚେ 2 ଛାଡ଼େ, 3 ଫୁଟ ଏଇନା ହେଇଗଲା।
ହୁଁ।
କିନ୍ତୁ ତାର ଥରେ ଆସିଥିଲେ, ସବୁ ଆସିଥିଲେ ଇଏରୁ ଚେକ୍ ଇଏ କରିବା ପାଇଁ, କହିଲେ ତୋର ଆଉ ଯଦି ଟିକେ କମିତା ତୋର ଗିନିସ୍ ବୁକ୍ ନା।
ହଁ। ଆଚ୍ଛା, ଆସିଥିଲେ ଚେକ୍ କରିବା ପାଇଁ?
ହଁ, ଆସିଥିଲେ।
ହଁ।
10 9 କ୍ଲାସ୍ରେ ପାଠ ପଢ଼ିଲା ବେଳେ ଆସିଥିଲେ ତାଙ୍କ ସ୍କୁଲରେ।
ଆଚ୍ଛା, ହଁ।
ଆସିଥିଲେ 5-6 ଥର ଆସିଛନ୍ତି।
ହୁଁ।
କହିଲେ ଆଉ ଟିକେ ପୁଣି ତାଙ୍କୁ ସେ ନିଜେ କହିଲେ ଆକୁ ଯାହାହେଲେ କିଛି କର, ଆର ତ ହେଇଥାନ୍ତା ଯଦି। ସେ କହିଲେ ଗାର୍ଗୀ ତମର ଆଉ କେତେ ଇଞ୍ଚ କି ଆଉ କେତେ କ'ଣ କହିଲେ ମନେ ନାହିଁ, କିନ୍ତୁ ଏତିକି କହିଲେ ଯଦି ଏତେ ତୋଠୁ ବି ଆଉ ଟିକେ ଗୋଟେ ସାନ ଝିଅ ଅଛନ୍ତି, ସେ ଗିନିସ୍ ବୁକ୍ରେ ଅଛନ୍ତି, ନହେଲେ ତମେ ବି ଆସିଥାନ୍ତ।
ଆଚ୍ଛା, ସବୁଠୁ ସର୍ଟେଷ୍ଟ ଓମେନ୍ ତାଲିକାରେ ଅଛି 2 ଫିଟ୍ 7 ଇଞ୍ଚ। ଗାର୍ଗୀଙ୍କର କେତେ ଅଛି?
ଏଇନା ପୁରା 3 ଫୁଟ,
3 ଫୁଟ।
3 ଫୁଟ ହେଇଛି ନାଇଁ କି?
ପୁରା 3 ଫୁଟ ହେଇଗଲା।
ଆଉ ଆହୁରି।
ସେ 2 ଫୁଟ କେତେ ଥିଲା, କେତେ ଗୋଟେ ଥିଲା, ଆଉ ମୋର ମନେ ପଡ଼ୁନି। କିନ୍ତୁ ଏବେ ପୁରା ମୁଁ ନିଜେ ତା ହାଇଟ୍,
ସେ ଝିଅ ନାଁ କ'ଣ କି?
ଜ୍ୟୋତି।
ସେ ତାଙ୍କ ପାଖରେ ଥିବ।
ଜ୍ୟୋତି ଆମେ।
ହଁ, ସିଏ ଏବେ କିନ୍ତୁ ମୁଁ ନିଜେ ତା ହାଇଟ୍ ଇଏ କରୁଛି, ପୁରା 3 ଫୁଟ ହେଇଗଲାଣି। ସେଇ ମେଡ଼ିସିନଟା ଖୋଇଲା ଦିନଠାରୁ ଯାହା ହଉ ଟିକେ ହାଇଟ୍ଟା ଟିକେ ବଢ଼ିଛି।
ଆଚ୍ଛା, ଆପଣଙ୍କର ଏମିତି ହେଇନଥିଲା କି ମାନେ ହାଇଟ୍କୁ ନେଇକି ଆପଣ କେବେ ଡକ୍ଟରଙ୍କୁ ଦେଖେଇଥିବେ ଛୋଟ ପିଲାବେଳେ?
ହୁଁ, ବହୁତ ଜଣଙ୍କୁ ଦେଖେଇଛି।
ମାନେ କୋଉଠୁ ଆପଣଙ୍କୁ ଲାଗିଲା କି ନାଇଁ ଝିଅର ହାଇଟ୍ଟା ବଢୁନି ବୋଲି?
ସବୁଆଡ଼େ ଦେଖେଇଲୁ, ବଢିଲାନି ଯେତେବେଳେ।
ନା, କେବେ ଦେଖେଇଲି ତୁ ଦି, ହଁ, ବର୍ଷେ ଦେଢ଼ ବର୍ଷରେ ନାଇଁ, ବଡ଼ ବର୍ଷେ ଦେଢ଼ ବର୍ଷ ଠିକ୍ ଠାକ୍ ଥିଲା, ତା ହାଇଟ୍ ୱେଟ୍ ସବୁ କିଛି ଥିଲା।
ହଁ।
ପ୍ରଥମ ଦ୍ୱିତୀୟ ଶ୍ରେଣୀ ବି ଠିକ୍ ଠାକ୍ ଥିଲା। ଦ୍ୱିତୀୟ ଶ୍ରେଣୀରୁ ହିଁ ତା ହାଇଟ୍ ଏତେ ବଢ଼ିଲାନି।
ହଁ।
ସମସ୍ତେ କହିଲେ ମୋତେ, ନା ନେଇକି କଟକରେ ପ୍ରଫେସରଙ୍କୁ ଦେଖେଇଲି, ସେ ସବୁ ଦେଖିଲି, ତାର ସବୁ ଆଜି ପର୍ଯ୍ୟନ୍ତ ରିପୋର୍ଟ ଅଛି, ସବୁ ନର୍ମାଲ୍।
ହୁଁ।
ତାର କହିଲେ କ'ଣ କିଛି ଗୋଟେ ସର୍ଟ ଥିଲା ବୋଲି ସେଇଥିପାଇଁ ତାର ସବୁ ସେଇ କହିଲେ ଇଏ ହବ। ଆମେ ତେବେ କହିଲି ବାମନ କି, କହିଲେ ବାମନ ହେଇଥିଲେ ତା ଆଙ୍ଗୁଳି ତା ଗୋଡ଼ ସବୁ ଗୋଲ ଗୋଲ ଟାଇପ୍ର ହେଇଥାନ୍ତା।
ହୁଁ।
ମୁଁ ସବୁ ପଚାରିଥିଲି, ସେ କହିଲେ ନା, ଏ ବାମନ ନୁହେଁ, ତାର ଗୋଟେ କିଛି ଜିନିଷ ସେଇ ଗୋଟେ ଭିତରେ ଗୋଟେ କ'ଣଟେ କହିଲେ ମୋର ମନେ ପଡ଼ୁନି। ସେ ଅଛି ସେ ପେପରରେ ଲେଖିକି ଯେଉଁଟା ଗ୍ରୋଥ୍ କରେ ସେଇଟା ଲେଖିଛନ୍ତି, ମୋର ମନେ ପଡ଼ୁନି ସେଇଟା କ'ଣ କହିଲେ, ସେଠି ଲେଖିଦେଇଛନ୍ତି, ଆଉ ମନେ ପଡ଼ୁନି।
ବଡିଟାକୁ ଯୋଉଟା ଗ୍ରୋଥ କରେ।
ଆଉ ତ ଆଉ ଦେଖୁନୁ ତାକୁ, ଆଉ କାହିଁ କେତେ ବର୍ଷ ଗଲାଣି, 15-16 ବର୍ଷ, ସେ 4-2 ବର୍ଷ ତଳୁ ଦେଖେଇଥିଲୁ।
ହୁଁ।
କହିଲେ ସେଇଟା ତାର ଯଦି ମନକୁ ଯଦି ତିଆରି ହେବ, କିନ୍ତୁ ସବୁ ଜିନିଷ ତାର ଡେରିରେ ହେବ। କହିଲେ ଦାନ୍ତ ପଡ଼ିବ ବି 7 ବର୍ଷରେ ପଡ଼ିବା କଥା, 12 ବର୍ଷରେ ପଡ଼ିଲା। ସବୁ ଜିନିଷ କିନ୍ତୁ ଡେରିରେ ହେବ। ସେଇ ଭରସାରେ ଆମେ ଏତେ ଇଏ କରୁନଥିଲୁ। ପୁଣି ଜଣଙ୍କ ଏଇଠି ମୋ ଦିଦି ଜଣେ କହିଲେ ଟିକେ ତା ହାଇଟ୍ ପାଇଁ ଟିକେ ନେଇନି, ତା ଦେଲା ପରେ ଯାହା ହଉ 2 ଫୁଟ 7-8 ଇଞ୍ଚ ହେଇଥିଲା ନା କ'ଣ। ତାପରେ ଏଇ ବଟିକା ଖାଇଲା 3 ଫୁଟ ହେଇଯାଇଛି, ମୋତେ ଟିକେ ଖୁସି ଲାଗୁଛି ଏଇନା।
ଆଚ୍ଛା, ଗାର୍ଗୀ, ତମେ କେତେ ଖୁସି ଅଛ? ଆମେ ତ ଦେଖୁଛୁ ତମେ ପୁରା ବିନ୍ଦାସ ଅଛ ଇଏ ସେ।
କିନ୍ତୁ ସତରେ ସେ ହାଇଟ୍ ଯେତେବେଳେ ଜାଣିଲା ମୋର 3 ଫୁଟ, କିନ୍ତୁ ବହୁତ ଖୁସି ହେଲା। ଯାଉ ମାମା, ସେ ମେଡ଼ିସିନ ଖାଇବା ପାଇଁ ଏତେ କଷ୍ଟ, ଆମେ ବିଶ୍ୱାସ କରିବୁନି, ଆମେ 1.5-2 ମାସ ହେଲାଣି ତା ପଛରେ ଖାଲି ମେଡ଼ିସିନଟା ଖାଇବା ପାଇଁ ଆମେ ତା ପଛରେ ବୁଲୁ। ମୁଁ ଖାଇବିନି ଏଇଟା କାହିଁକି, ମୁଁ କହିଲି ମା କ'ଣ ପାଇଁ ଆଣିଛି, ଆମେ ଖାଇବା ପାଇଁ ଆଣିଛୁ, ବୁଝେଇ ବୁଝାଇ ତାକୁ ଖୁଆଏ। ଯେମିତି ନା 3 ଫୁଟ ଯେତେବେଳେ ଶୁଣିଦେଲା, ମାମା ମୋତେ ସେ ମେଡ଼ିସିନ ଗୋଳେଇକି ଦବ।
ମେଡିସିନ ମାନେ କଣ ଏମିତି ଟାବଲେଟ ନା?
ନା, ଗୋଟେ ଲିକ୍ୱିଡ଼ ଟାଇପ୍ର ସେଇଟା ଗୋଟେ
ମାନେ କଣ ଲାଗେ ସେ
ପାଣିରେ
ନାଇଁ, ଶୁଣ, ସେ
ଗାର୍ଗୀ?
ମିଟ୍।
ବିଷୟରେ ଟିକେ ଡିସ୍କସନ୍ କରିବା।
ହଁ, ସେଇଟା କିଛି କହନି, ଯାହା ହଉ ସେଇଟା ଖାଇଲାଠୁ 3 ଫୁଟ ହେଲା, ଆମକୁ ବହୁତ
ଅଳ୍ପ ଟିକେ।
ଗୋଡ଼ ବିନ୍ଧିଲା।
ଖୁସି। ଏବେ ସିଏ ଇଣ୍ଟରେଷ୍ଟ ନେଇକି କହୁଛି ମୁଁ ଖାଇବି। ଆମେ 2 ବର୍ଷ 2 ମାସ 3 ମାସ କଣ୍ଟିନ୍ୟୁ ପଡ଼ି ଉଠିକି ଖୁଆଇଲୁ, ଦେଢ଼ ମାସ ଖୁଆଇଛୁ ଜମାରୁ,
ହଁ।
ଦେଢ଼ ମାସ ଖୁଆଇଲୁ। ସେ ଇଣ୍ଟରେଷ୍ଟ ନିଏନି, ଆମେ ବହୁତ କଷ୍ଟ କରିକି ତାକୁ ଖୁଆଇଥିଲୁ। ସେ ଯେତେବେଳେ କହିଲା ମାମା ମୁଁ 3 ଫୁଟ ହେଇଯାଇଛି, ସିଏ ଏବେ ମାଗୁଛି ଦିଅ ମୋତେ ସେ ମେଡ଼ିସିନ ଏବେ।
ଆଚ୍ଛା, ଆମ ଗାର୍ଗୀ ଯେତେବେଳେ ଜନ୍ମ ହେଇଥିଲା, ଗାର୍ଗୀ କେତେ ଲକି ଆପଣମାନଙ୍କ ପାଇଁ। ଗାର୍ଗୀ ଆସିଲା ପରେ ଆମ ଘରେ, ମାନେ ଆପଣଙ୍କ ଘରେ କଣ କଣ ସବୁ ଡେଭଲପମେଣ୍ଟ ହେଇଥିଲା?
ଗାର୍ଗୀ ଆକ୍ଚୁଆଲି ପାଦ ବାଟୁ ଜନ୍ମ ହେଇଥିଲା ଆଉ ସିଏ ଭାରି ଲକି।
ଫ୍ରେମ୍ ଠିକ୍ ଠାକ୍ ଅଛି।
ଗୋଟେ କୁହନ୍ତି କି ଯେମିତି ଯୋଉ ଛୁଆ ପାଦରୁ ଜନ୍ମ ହୁଏ, ଧରିନିଅନ୍ତୁ କିଛି ଗୋଟେ ପବନ ରହିଯାଇଥାଏ କ'ଣ ଗୋଟେ, ତାଙ୍କ ଗୋଡ଼ ଯଦି ବାଜିବ ତାହେଲେ ସେସବୁ ଭଲ ହେଇଯାଏ।
ହୁଁ, ଭଲ ହୁଏ।
ସତ କଥା।
ସତ କଥା ଏଇଟା କହିଲ ଗୋଟେ, ସେଟା ବି ଭଲ ହୁଏ। ପାଦବଟ ଜନ୍ମ ସିଏ ଆସିଲା ଦିନଠାରୁ ମୋର କେବେ ବି ଅଭାବକୁ ମୁଁ ଜାଣିନି।
ପୁରା କଳା ଏଇଟା।
ସେ ଆସିଲା ଦିନରୁ ହିଁ
ଗାର୍ଗୀ ତାହେଲେ ଘରର ବଡ଼ ଲକ୍ଷ୍ମୀ।
ଏଇଟା ଆମେ କିନ୍ତୁ ସେ ଆସିଲା ଦିନ କେବେ ବି ପଇସାର ଅଭାବ ହେଇନି ଆଜି ପର୍ଯ୍ୟନ୍ତ। ସେ ଜନ୍ମ ହେଲା ଦିନ କିନ୍ତୁ ଏଇଟା ଆମେ ପୁରା ଲକ୍ଷ୍ୟ କରିଛୁ।
ଆଚ୍ଛା, ଆପଣଙ୍କ ଚାକିରି କ'ଣ ସେ ଜନ୍ମ ପୂର୍ବରୁ ଥିଲା ନା?
ପୂର୍ବରୁ ଥିଲା।
ଜନ୍ମ ପୂର୍ବରୁ ଥିଲା ନାଇଁ କି? ଓକେ। ଗାର୍ଗୀଙ୍କର ଏଇ ଯୋଉ କମ୍ ହାଇଟ୍କୁ ନେଇକିରି କେତେବେଳେ ମନ ଦୁଃଖ ହେଇଛି ଆପଣଙ୍କର?
କିନ୍ତୁ କେବେ ବି ମନ ଦୁଃଖ ହେଇନି, କିନ୍ତୁ ଗାର୍ଗୀର ଏତିକି କମ୍ ହାଇଟ୍ ହେଇଛି ବୋଲି ମୁଁ ତ ନିଜେ ଯେତେବେଳେ ଜନ୍ମ ହେଲା ଝିଅ, ଆମ ଝିଅ ଯଦି ଏତିକି ଛୋଟ ରୁହନ୍ତା ଆମେ ସବୁବେଳେ କାଖାନ୍ତେ। କିନ୍ତୁ ପ୍ରକୃତରେ ସତରେ ଏମିତି ଛୋଟ ହେଇଯିବ ଆମେ ଭାବିନଥିଲୁ। କିନ୍ତୁ ଯାହା ହଉ ଅଛି ଭଲ ସତରେ। ସେ ଆମେ ଯେତେବେଳେ ଛୋଟ ଥିଲା ଆମେ କହିଲୁ ମୋ ଝିଅ ଏମିତି ଛୋଟ ହେଇକି ଥାଉ, ଆମେ ସବୁବେଳେ ଛୋଟ ଛୁଆର ଅଭାବ ତ ଆମର ପୂରଣ ହେଇଯିବ ନା। କିନ୍ତୁ ସତକୁ ସତ ଯାହା ଛୋଟ ହାଇଟ୍ ହେଲା, କିନ୍ତୁ ମନ ଦୁଃଖ ଆଜି ପର୍ଯ୍ୟନ୍ତ ବି ନାହିଁ। ଯାହା ହଉ ଠିକ୍ ଅଛି, ଯେତିକି ଅଛି ତାର ସେଇ ଛୋଟ ହାଇଟ୍ ବି ତାକୁ ସବୁ କଥା ଇଏ କରେଇବ। ଠିକ୍ ଅଛି, କିଛି ମନ ଦୁଃଖ ହୁଏନି।
କିନ୍ତୁ ସେଇ ଛୋଟ ହାଇଟ୍ ପାଇଁ ମାନେ ସମସ୍ତଙ୍କ ମନ ଭିତରେ ସିଏ ଜାଗା ବାନ୍ଧି ଦେଇଛି ଆଉ ବହୁତ ଭଲ ପାଇବା ତାକୁ ଦିଅନ୍ତି।
ଜାଗା ବନେଇ ସାରିଲାଣି, ବନେଇ
ସମସ୍ତେ ଚାହାନ୍ତି ଯେ ଗାର୍ଗୀକି ଟିକେ ଆମେ ଦେଖିଥାନ୍ତୁ କି ଗାର୍ଗୀ ସହିତ ଆମେ କଥା ହେଇଥାନ୍ତୁ କି।
ଆମେ ଏଇଟା ବି ଦେଖୁଛୁ ବି, ଯୁଆଡ଼େ ଗଲେ ତାକୁ ସାଙ୍ଗରେ ନେଇଗଲାବେଳେ ମାନେ ଆମେ ଯାଇକି ଭାବୁଥିଲୁ ଘଣ୍ଟେ ଭିତରେ ପଳେଇ ଆସିବୁ, ସେ ଘଣ୍ଟେ ଜାଗାରେ ସେ 4 ଘଣ୍ଟାରେ ଆମେ ଘରକୁ ରିଟର୍ଣ୍ଣ ଆସୁ। କାରଣ ଲୋକ ଦେଖିଲା ମାନେ ତା ଫ୍ୟାନ୍ ମାନେ ଆଉ ତ ତାକୁ ଆଭଏଡ଼ କରିକି ଆସିହେବନି। ତାଙ୍କ ସାଙ୍ଗେ ଟିକେ ମିଶାମିଶି କରିଗଲା ବେଳକୁ ଆମେ ଘଣ୍ଟେ ଭିତରେ କାମ ସାରିକି ଆସିବା କଥା, କିନ୍ତୁ ଆମକୁ ଲାଗିଯାଉଛି ଘଣ୍ଟେ 2 ଘଣ୍ଟା ତା ସେଇ ଭିତରେ ଆସିବାକୁ ପଡ଼ୁଛି। କାରଣ ଫ୍ୟାନ୍ ଦେଖାହେଲେ ଆଉ ଶୀଘ୍ର ତାକୁ ଛାଡ଼ି ଦେଉଛନ୍ତି, ଛାଡ଼ିଲେ ସିନା ଆମେ ଆସିବୁ। ଆମେ ଆସିବୁନି, ଆମେ ତାକୁ ଥରେ ଥରେ ନେବାକୁ ଚାହୁଁନା ସାଙ୍ଗରେ, କାରଣ ଆମେ ଯେଉଁ କାମଟା ସାରିକି ଆସିବା ପାଇଁ ଚାହୁଁଥିବୁ, ଶୀଘ୍ର ସାରିକି ଘରକୁ ପଳେଇ ଆସିବୁ, କିନ୍ତୁ ଆସିପାରୁନା ତାକୁ ନେଇକି ଗଲେ। ଫ୍ୟାନ୍ ଗଲେ ଦେଖିଲେ ଆଉ ତାକୁ ଧରିକି ପଳେଇ ଆସିବୁ କି?
ଗୋଟେ ପରିଚୟ ଦୁଇ ପ୍ରକାର ଥାଏ। କୁହନ୍ତି ଏଇ ଦେଖରେ ଆ ଝିଅ ଯାଇଛି କି ଆ ପୁଅ ଯାଉଛି।
ହୁଁ।
ତ ଆଉ ଗୋଟେ ପରିଚୟ ଥାଏ, ଏ ଆ ବାପା ଯାଉଛି କି ଆର ମା ଯାଉଛି। ତ ଆପଣଙ୍କୁ ଯେତେବେଳେ ରାସ୍ତାରେ ଯାଉଥିବେ, ଏ ଦେଖ ତ ଗାର୍ଗୀଙ୍କ ମା ଯାଉଛି କି ଗାର୍ଗୀଙ୍କ ବାପା ଯାଉଛି, ସେତେବେଳେ କେତେ ଗର୍ବିତ ଲାଗେ?
କହନ୍ତି, ହଁ, ସେମିତି ବି କହନ୍ତି। ମୋତେ ବହୁତ ଖୁସି ଲାଗେ, ଯାହା ହଉ
ମାନେ ଗୋଟେ ଛୁଆର ପରିଚୟରେ ବାପା ମା ପରିଚିତ।
ପରିଚିତ, ଏଇଟା ବି ବହୁତ ଖୁସି ଲାଗେ ଆମକୁ, କିନ୍ତୁ ବହୁତ ଖୁସି। ଏଇ ତମେ ଗାର୍ଗୀର ମାମା ନା, ଏମିତି କହନ୍ତି, ଆମକୁ ଏତେ ଖୁସି ଲାଗେ। ଯାହା ହଉ ଆମେ ଝିଅ ମାଧ୍ୟମରେ ଆମକୁ ଲୋକମାନେ ଚିହ୍ନୁଛନ୍ତି, ଏତିକି ବହୁତ ଖୁସି ଲାଗେ।
ଆଚ୍ଛା।
ଯାହା ହଉ
ମାନେ ଗୋଟେ ଛୁଆର ପରିଚୟରେ ବାପା ମା ପରିଚିତ।
ପରିଚିତ, ଏଇଟା ବି ବହୁତ ଖୁସି ଲାଗେ ଆମକୁ, କିନ୍ତୁ ବହୁତ ଖୁସି। ଏଇ ତମେ ଗାର୍ଗୀର ମାମା ନା, ଏମିତି କହନ୍ତି, ଆମକୁ ଏତେ ଖୁସି ଲାଗେ। ଯାହା ହଉ ଆମେ ଝିଅ ମାଧ୍ୟମରେ ଆମକୁ ଲୋକମାନେ ଚିହ୍ନୁଛନ୍ତି, ଏତିକି।
ଆଚ୍ଛା।
ଭିଡ଼ିଓରେ ବି ମୋର ବହୁତ ଦରକାର ହେଉଛି। କମେଡ଼ି ଭିଡ଼ିଓରେ ଖାଲି ଶାଢ଼ୀ ଶାଢ଼ୀ ଶାଢ଼ୀ, ତ ସେଥିପାଇଁ ମୁଁ।
ଗାର୍ଗୀ, ଗୋଟେ ଜିନିଷ, ପ୍ରାୟତଃ ଝିଅମାନେ ଡ୍ରେସ୍ ପିନ୍ଧନ୍ତି ଆଉ ବିବାହ ପରେ ଶାଢ଼ୀ ପିନ୍ଧନ୍ତି।
ହଁ।
ଶାଢ଼ୀ ପିନ୍ଧିଲେ ସିଏ ବହୁତ ବଢ଼ିଆ ବି ଦେଖାଯାଆନ୍ତି।
ହୁଁ ହୁଁ
କିନ୍ତୁ ଗାର୍ଗୀ ବିବାହ କରୁନାହାନ୍ତି, ଗାର୍ଗୀ ଚାହୁଁଛନ୍ତି ଶାଢ଼ୀ ପିନ୍ଧିବା ପାଇଁ।
ହୁଁ ହୁଁ।
କ'ଣ
କ'ଣ କହିବ?
କଣ କହିବି, ଶାଢ଼ୀ ଆଜିକାଲି ଛୋଟ ଛୁଆ ବି ପିନ୍ଧୁଛନ୍ତି, ଏ କୁନି କୁନି ଛୁଆ ପିନ୍ଧୁଛନ୍ତି, ସମସ୍ତେ ପିନ୍ଧୁଛନ୍ତି।
ତମେ ଆଉ ତ କୁନି ହେଇକି ନାହଁ ନା, ତମେ ବଡ଼ ପିଲା ହେଇଗଲଣି।
ହଁ, ମତେ ଶାଢ଼ୀଟା ଟିକେ ଭଲ ଲାଗୁଛି ପିନ୍ଧିବା ପାଇଁ। ସବୁ ଇଏରେ ମାନେ କଣ ଭିଡ଼ିଓରେ ସବୁ ଆସୁଛି, ସବୁ ମୁମେଣ୍ଟରେ ମୁଁ ସେଇଟା ପିନ୍ଧୁଛି, ତ ଶାଢ଼ୀଟା ଟିକେ ପିନ୍ଧୁଛି।
ଶାଢ଼ୀ ଆମର ଗୋଟେ କଲଚର
ଏତେ ବି ଶାଢ଼ୀ ପିନ୍ଧୁନି, ମାନେ ରିଲ୍ସ ଫିଲ୍ସ କଲାବେଳକୁ ଅଧିକାଂଶ ଟାଇମ୍ ମୁଁ ଶାଢ଼ୀ ପିନ୍ଧେନି, ନହେଲେ
ପସନ୍ଦ।
ଆଚ୍ଛା, ତମକୁ କ'ଣ ଲାଗୁଛି, ଶାଢ଼ୀରେ ତମେ ବେଶୀ ସୁନ୍ଦର ଲାଗିବ ନା ତମ ମାମା ବେଶୀ ସୁନ୍ଦର ଲାଗିବ?
ବାକିରେ। ମୋ ମାମା।
ମାମା ବେଶୀ ସୁନ୍ଦର ଲାଗିବ।
ଶାଢ଼ୀ ତମେ ପିନ୍ଧ ନା କିଏ ମାମା ପିନ୍ଧେଇ ଦିଅନ୍ତି?
ମୁଁ ନିଜେ ପିନ୍ଧେ, ମୋ ମାମା ମୋର କୁଞ୍ଚ କରିଦେବେ, ଏସବୁ ସାଇଜ ସୁଜା କରିଦେବେ। ଶାଢ଼ୀ କୋଉଟା କ'ଣ ଏଇଟା ଟେକି ହେଇଯାଇଥିବ, ସେଇଟା ସେମିତି ଅବାଗିଆ ହେଇଥିବ, ମାମା ସବୁ ଠିକ୍ ଠାକ୍ କରିଦିଅନ୍ତି, ଭଲ କରିଦିଅନ୍ତି।
ଆଚ୍ଛା, ମାମା ତମ ପାଇଁ ଆଉ କ'ଣ କ'ଣ କରନ୍ତି?
ସବୁ କଥା କରନ୍ତି, ସବୁ କଥା, ଆଉ କ'ଣ ସବୁ କଥା କରନ୍ତି, ଆଉ କ'ଣ କରିବେ ସିଏ।
ଆଚ୍ଛା ଗାର୍ଗୀ, ତମ ସକାଳ କେମିତି ଷ୍ଟାର୍ଟ ହୁଏ ଆଉ ତମେ ଯେତେବେଳେ ବେଡ଼କୁ ଯାଅ ଶୋଇଲା ବେଳ ପର୍ଯ୍ୟନ୍ତ?
ସକାଳୁ ଗୋଟେ ଗୋଟେ ଦିନ ସକାଳୁ ଝଗଡ଼ାରେ ଆରମ୍ଭ ହୁଏ, ଆରମ୍ଭ ହବ ଯେ ହବ ଯେ ହବ ଯେ ଝଗଡ଼ାରେ ସରିବ।
ମାନେ ଝଗଡ଼ାଟା କ'ଣ ପାଇଁ ହୁଏ ଝଗଡ଼ାଟା?
ସଲ୍ଭ ଏମିତି ଖାଇବା ପିଇବା ପାଇଁ, ଖାଲି
ଓ ଖା।
ଖାଇବା ପିଇବା ପାଇଁ ଏମିତି, ଏଟା ଦେଲନି ମୁଁ ଖାଇବିନି, ଆଉ ହେଟା କାହିଁ ଦେଲନି, ସେ ଏମିତି। ପୁଣି ସେ କହିବ ମୁଁ ବ୍ୟସ୍ତ ବ୍ୟସ୍ତ ଦଉନି, ଏମିତି ତୁ ରାଗିବୁ ନା, ତାପରେ ବୁଝିଯାଏ। ହଁ ଛାଡ଼।
ଗାର୍ଗୀ ସକାଳୁ କେତେବେଳେ ଉଠନ୍ତି?
ଭିଡ଼ିଓ ପକାଏ ମୁଁ ଯେହେତୁ ସକାଳୁ 6ଟାରେ ମୁଁ ଉଠେ, 7ଟା ସୁଦ୍ଧା ଭିଡ଼ିଓ ପକାଏ। ତ ସେ 6ଟାରେ ଉଠେ ନା 6:30ରେ ଉଠିକି ଭିଡ଼ିଓ ପକାଏ।
ଆଚ୍ଛା, ଏଇ ସକାଳ ପରେ ପରେ ବେଟି ଆସେ ବେଡ଼କୁ ନା ଚା ଫା ପିଅନି?
ଚା ଫାଟା ଆଗେ ନା, ଚା ଫାଟା ଆଗେ ନା।
ହେଁ?
ଆଚ୍ଛା, ଆଖି ମନେକର ଆଖି ଖୋଲିଲା, ଗାର୍ଗୀଙ୍କର ଆଖି ଖୋଲିଲା, ତାପରେ କଣ ଅର୍ଡରଟା କଣ ଯାଏ?
ଆଗେ ସେଗୁଡ଼ା। ହୁଁ ହୁଁ। ମାମା ଦେଇ ଦିଅନ୍ତି, ମାଗିବାକୁ ପଡ଼େନି, ସେ ଜାଣିଛନ୍ତି ଆମ ସହିତ ମୁଁ ଟିକେ।
ମାନେ ମାମା ତାହେଲେ ଠିକ ଠାକ କାମ କରୁଛନ୍ତି? ହେଁ,
ହୁଁ।
କଣ ସେ?
ମାଗିବାକୁ ପଡ଼ିବ ନା, ଚା ବିସ୍କୁଟ ଟୋଷ୍ଟ ଯାହା ଥିବ।
ଆଉ ଯଦି କେବେ ମହାରାଣୀକୁ ଚା ଦେବାରେ ଭୁଲ କରିଦିଅନ୍ତି ଆମ?
କିଛି କୁହେନି।
ହେଁ,
ମାମା କହିବେ ତି ଆପଣ ଗାର୍ଗୀଙ୍କ ସକାଳ କେମିତି ଆରମ୍ଭ ହୁଏ?
ସେ ତାର ମୁଁ ଯେତେବେଳେ ମୁଁ ଉଠିବି, ମୁଁ ସବୁ କାମ ସାରିଲା ପରେ, ଝିଅ ଉଠୁ। ହଁ ଉଠିବି, ତମେ କାହିଁ ବ୍ୟସ୍ତ ହେଉଛ, କ'ଣ ପାଇଁ ଏମିତି ପାଟି କରୁଛ, ଏମିତି କହେ। ଏମିତି କାହିଁ କହୁଛ, ମୁଁ ଟିକେ ଶୁଏ। ମୁଁ କହିଲି ହଉ ଉଠୁ, ତୋ କାମ ଗୁଡ଼ା ସାରିଦେଇକି ତୁ ତୋର।
ସେ ଯୋଉ କଥା ଗୁଡା ସେତିକିବେଳେ କୁହନ୍ତି, ମାନେ କୋଉ ଭଳିଆ ଆପଣଙ୍କୁ ଲାଗେ? ମହାରାଣୀ ଟାଇପର କି କେମିତିଆ ଲାଗେ?
କାହିଁକି ଏମିତି କହୁଛ ମାମା, ସେତିକି କହିଥାଅ, ମୁଁ ଉଠିବିନି କି ଉଠିବିନି?
ହଁ,
କହେ ହଁ ଛୋଟ ଛୁଆଟା, ମୁଁ ବି ଆଉ ବେଶୀ ପ୍ରେସର ପକାଏନି, ଦେ ସିଏ କ'ଣ କରିବ। ତାପରେ ଚା ଫା କରିକି ଆଣିକି ଦିଏ, ସେ ଉଠେ। ତାପରେ କେତେବେଳେ କେମିତି ମୁଁ ଯଦି
ମୁଁ ବି ମୋ ମାମାଙ୍କୁ ହେଲ୍ପ କରେନି କି ପଚାର।
ବେଳେବେଳେ ବହୁତ ହେଲ୍ପ କରେ, ପରିବା କାଟିଦିଏ ଟିକେ।
ଘର ଖରିକି ଦିଏ।
ଗାର୍ଗୀ ମାନେ ବହୁତ ଜିଦି କୋଉ କାମକୁ କରେ କୋଉ?
ମୋ ଯୋଉଟା
ଜିଦିଟି ଏତେ କରେନି, କିନ୍ତୁ ଯୋଉଟା ବି କହେ ଆମେ ତାର ସବୁ ଫୁଲଫିଲ୍ କରୁ।
କିନ୍ତୁ ଏଇଟା ଜିଦି କରେ।
ପ୍ରାୟ ପିଲା ତ ବାପା ମାଙ୍କ ଆଗରେ ଗୋଟେ ଜିନିଷ ଜିଦି କରନ୍ତି।
ସିଏ ଗୋଟେ ଜିଦ୍ଦି କରେ କହୁଛି ବୋଲିକି ତାକୁ
ହଁ।
ଜିଦି କରେ ମୁଁ, ମତେ ଏଇଟା ଦରକାର ମାନେ ଏଇଟା ଦରକାର, ସତ ନା ନାହିଁ?
କମ୍ପ୍ଲିଟ କରିବାକୁ ଦିଅନ୍ତି।
ସେ ଜିଦି କରେ ଯୋଉଟା ଯୋଉଟା ଆମେ ଭାବୁ ହଁ ତାର ତ ସେଇଟା ଦରକାର, ଆଣିଦବା, ଆଉ କିଛି ନାହିଁ, ତାକୁ
ହୁଁ।
ଆଚ୍ଛା, କିଛି ଗୋଟେ ଏମିତି ଜିଦ୍ଦି ହେଇଥିବ, ସେ କଥାର ଇନସିଡେଣ୍ଟଟା କଣ କହିବେ ସେଦିନର?
କହେ, ସେ ବୁଝେ।
ନା, କିଛି ସେମିତି।
ହଁ, ସେମିତି ହୁଏ।
କଣ?
ଗୋଟେ କହିଥିବ ଗୋଟେ ମାନେ ଯେମିତି ଗୋଟେ ଯୋଉଟା ଆମେ କିଛି କରିପାରିବୁନୁ, ସେ ସେଇ ଜିଦିଟା କରେ, ଆମେ ତାକୁ ବୁଝାଉ, ଦେଖ ମା, ତୋ ଭାଇ ଥିଲା ସେ ଜିନିଷଟା ସେ କରିପାରୁଥିଲା, ଆମେ କରିପାରିବୁନୁ।
ହୁଁ ହୁଁ
ବୁଝେଇଲେ ବୁଝେ ସିଏ, କିନ୍ତୁ ଧର ଆମେ ସେଇଟା କରିପାରିବୁନି, କେମିତି ଯାଇପାରିବୁନୁ, ସେଇ ଏଇକୁ ମାନେ କ'ଣ ଗୋଟେ ଅଛି ମୋର ମନେ, ମାନେ କହିପାରୁନି ସେଇଟା। ଯେମିତି ଗୋଟେ ମାମା ଏମିତିଟା କରିବା, ମାନେ ତୋ ଭାଇ ଥିଲା ସେଇଟା କରୁଥିଲା, ଆମେ ସେଇଟା କରିବୁ, ଆମକୁ ବହୁତ କଷ୍ଟ ହେବ, ତୁ କହନା ମାମା ସେଇଟା କରିବା। ସେ କହେ, ଜିଦି କରେ, କିନ୍ତୁ ମୁଁ କହେ ମାମା ମା ଆଉ ତୁ ସେଇଟା କହନା,
ହଁ, କୋଉଟା କି? ହଁ।
ସେ କହନା ସେଇଟା ମା, ଆଉ ତୋ ଭାଇ ସେଇଟା କରୁଥିଲା, ଆଉ ସେଇଟା ଆମେ କରିବୁନି, ଆମକୁ ଭଲ ଲାଗୁନି। ସେ ସେତେ ବୁଝେ, କିନ୍ତୁ ସେଇଟା ବହୁତ କଥା ବୁଝେ ସିଏ।
ଗାର୍ଗୀ ସକାଳୁ ଉଠିଲେ ତାଙ୍କର କ'ଣ କେମିତି ନିତ୍ୟକର୍ମ ହୁଏ କି କ'ଣ କେମିତି ତାଙ୍କର ସକାଳର ଆରମ୍ଭଟା କେମିତି ହୁଏ?
ସକାଳ ଉଠିଲା ପରେ ସେ ଚା ପିଏ, ତାପରେ ତାର ଯାହା ମୋବାଇଲରେ ଯାହା କାମ ସେସବୁ ସାରେ। ତା ପଛରେ ବି ମୁଁ ଲାଗିଥାଏ, ଶୀଘ୍ର କର ଶୀଘ୍ର କର, ମୁଁ ପୁଣି ମୋର କୁଆଡ଼େ ଯିବାର ଥାଏ, ତାକୁ ସେଇ ଭିତରେ ସେ କରେ। ତାପରେ ସେ ଗାଧେଇକି ଆସେ, ବେଳେବେଳେ ଯାହା ମୋତେ ସାହାଯ୍ୟ କରେ ପୂଜାରେ, ମାନେ ଫୁଲଟା ଆଣିଦେବା କି ଗୋଟେ।
ଆଉ ସିଏ ତାହେଲେ ମାଙ୍କୁ ସାହାଯ୍ୟ କରେ, ହାତ ବଟାଏ।
ହଁ, ସାହାଯ୍ୟ କରେ। ସବୁବେଳେ କରିପାରେନି, ଯେତେବେଳେ ଥାଏ କରେ, ନିହାତି କରେ, ସେତିକି କରେ। ଯାହା ହଉ ମୋ କାମ ସାରିକି ମୁଁ ପଳାଏ, ଏତିକି ତ, ଆଉ କ'ଣ କହିବୁ।
ଗାର୍ଗୀ ଅଳସୁଆ ନା ନାଇଁ?
ହଁ, ଅଳସୁଆ ବୋଲି ଆଉ ଅଳସୁଆ ଝିଅ ଛୁଆଟା ଛୋଟଟେ କ'ଣ କରିବ? ଯେତିକି ମୁଁ ମାନେ ଥାଏ ସେ ଯେତେବେଳେ ଯେତିକି ମୁଁ ଇଏ ନହେଲେ ସେ ମୋତେ ସାହାଯ୍ୟ କରେ, ଯେମିତି ପରିବା କାଟିଦେବାରେ କି ଗୋଟେ କଂସାଟେ କି ଗ୍ଲାସ୍ଟେ କି ପାଣି ତ ଆଣିପାରିବନି, ଆଉ ଏତେ ହାତ ପାଇବନି, ବୋଟଲ ପାଣି ବୋଟଲ ଭର୍ତ୍ତି ମୁଁ ରଖିଥାଏ, ମାମା ଟିକେ ଆଣିଦେନି, କରେ ସାହାଯ୍ୟ କେମିତି।
ଗାର୍ଗୀ କୁହେ କି ମୁଁ ଭଲ ରୋଷେଇ କରେ।
ହୁଁ, ରୋଷେଇ ବି କରେ। ଥରେ ଚିକେନ୍ ରାନ୍ଧିଥିଲା, ବଢ଼ିଆ ରାନ୍ଧିଥିଲା। ମୁଁ କହିଲି ବଢ଼ିଆ ରାନ୍ଧୁଛୁ ତ, ତୁ ଏଥର ରାନ୍ଧିବୁ, ମୋର ସେଇଠି ଠିଆ ହେବି ଜଗିବି ତୋ ପାଖରେ, ମୁଁ ସବୁ ଜିନିଷ ତୋ ପାଖରେ, ତୁ ରାନ୍ଧେ।
ମାନେ ମା ତାହେଲେ ସବୁ ଶିଖେଇ ଦେଇଛନ୍ତି ଗାର୍ଗୀକି।
ସେ ଦେଖି ଦେଖିକା ଶିଖି ଯାଇଛି, କିନ୍ତୁ ଭଲ ରାନ୍ଧେ।
କିନ୍ତୁ ଗାର୍ଗୀଙ୍କ ମାଇଣ୍ଡରେ ମାନେ ଏତେ ପାୱାରଫୁଲ ମେମୋରି ଅଛି, ଯୋଉ ଜିନିଷକୁ ସେ ଥରେ ଦେଖିଦିଅନ୍ତି ସେଇ ଜିନିଷକୁ ମନେ ରଖିଦିଅନ୍ତି।
ଏଇଟା ସତ କଥା, ସତ କଥା। ତାର ଯୋଉ ଜିନିଷଟା ଦେଖିଥିବ ସେ ସେଇ କଥା ପୁରା ଭଲ ତା ମାଇଣ୍ଡରେ ବଜେ। ମୁଁ ତାକୁ ବି କହେ, ମା ତୁ ପୁରା ମନେ ରହିଯାଇଛି ମୋର ତ, ମୁଁ ବି ସେଇ ଜିନିଷଟା ମୋର ମନେ ପଡ଼ୁନି, ତୋର କହିଲେ ମାମା ମୋର ରହିଯାଉଛି। ଆଉ ମୁଁ ବହୁତ ଭଲ ଖୁସି ଲାଗେ, ଯାହା ହଉ ସେଇଟା ହିଁ ତାର ମାନେ ତାକୁ ବହୁତ ହେଲ୍ପ କରୁଛି, ତମେ ଏତେ ଶୀଘ୍ର ମାନେ କଭର ମାନେ କ୍ୟାଚ୍ କରୁଛି ସେଇ ଜିନିଷଟାକୁ, ମୋତେ ବହୁତ ଭଲ ଲାଗେ।
ପ୍ରାୟ ଜାଗାରେ କ'ଣ ହୁଏ କି ବାପା ମା ମାନେ ଯଦି ଝିଅ ଗୋଟେ ହେଇଗଲା ତ କିଛି ଜଣ ମନ ଦୁଃଖ କରନ୍ତି, ମୋର ଝିଅଟେ ହେଇଗଲା, ପୁଅଟେ ହେଲାନି କି ଇଏ ହେଲାନି, ଏସବୁ ଜିନିଷ ମନ ଦୁଃଖ କରନ୍ତି। ତ ଯେତେବେଳେ ଗାର୍ଗୀ ଜନ୍ମ ନେଇଥିଲା ବାପା ମା ଆପଣ କେତେ ଖୁସି ଥିଲେ?
ଆମେ ବହୁତ ଖୁସି ହେଇଥିଲୁ, କାରଣ ଆମର ପୁଅଟେ ଗୋଟେ ଥିଲା, ଗୋଟେ ଝିଅଟେ ଆମର ଦରକାର ଥିଲା। ଯାହା ବି ହଉ ଗୋଟେ ଝିଅ ପୁଅ ଭାଇ ଭଉଣୀ ଯଦି ଗୋଟେ ଘରେ ବୋଧେ ଭାଇ ଭଉଣୀ ନେଲେ କେବେ ଭାଇର ମନ ଦୁଃଖ ହେବନି ମୋର ଭଉଣୀ ନାହିଁ, ଭଉଣୀର ମନ ଦୁଃଖ ହେବନି ମୋର ଭାଇ ନାହିଁ ବୋଲି। ଆମେ ଭାରି ଖୁସି ହେଇଥିଲୁ ଝିଅଟେ ହେଇଥିଲା ବୋଲି, ବହୁତ ଖୁସି ହେଇଥିଲୁ, ବହୁତ ଖୁସି ହେଇଥିଲୁ।
ବହୁତ ଖୁସି ଥିଲେ। ହୁଁ।
ଆମକୁ ଟିକେ ପସନ୍ଦ, ମୋତେ ଝିଅ ଛୁଆକୁ ପସନ୍ଦ, ବାପାକୁ ବେଶୀ ପସନ୍ଦ, ମୋତେ ବି ପସନ୍ଦ, କିନ୍ତୁ ଆମେ ବହୁତ ଖୁସି ହେଇଥିଲୁ ଯାହା ହଉ ଝିଅଟେ ହେଇଛି।
ଆଚ୍ଛା, ଗାର୍ଗୀଙ୍କର ଏଇ ଯୋଉ କମ୍ ହାଇଟକୁ ନେଇକିରି କେତେବେଳେ ମନ ଦୁଃଖ ହେଇଛି ଆପଣଙ୍କର?
କିନ୍ତୁ କେବେ ବି ମନ ଦୁଃଖ ହେଇନି, କିନ୍ତୁ ଗାର୍ଗୀର ଏତିକି କମ୍ ହାଇଟ୍ ହେଇଛି ବୋଲି ମୁଁ ତ ନିଜେ ଯେତେବେଳେ ଜନ୍ମ ହେଲା ଝିଅ, ଆମ ଝିଅ ଯଦି ଏତିକି ଛୋଟ ରୁହନ୍ତା ଆମେ ସବୁବେଳେ କାଖାନ୍ତେ। କିନ୍ତୁ ପ୍ରକୃତରେ ସତରେ ଏମିତି ଛୋଟ ହେଇଯିବ ଆମେ ଭାବିନଥିଲୁ, କିନ୍ତୁ ଯାହା ହଉ ଅଛି ଭଲ। ସତରେ ସେ ଆମେ ଯେତେବେଳେ ଛୋଟ ଥିଲା ଆମେ କହିଲୁ ମୋ ଝିଅ ଏମିତି ଛୋଟ ହେଇକି ଥାଉ, ଆମେ ସବୁବେଳେ ଛୋଟ ଛୁଆର ଅଭାବ ତ ଆମର ପୂରଣ ହେଇଯିବ ନା। କିନ୍ତୁ ସତକୁ ସତ ଯାହା ଛୋଟ ହାଇଟ୍ ହେଲା, କିନ୍ତୁ ମନ ଦୁଃଖ ଆଜି ପର୍ଯ୍ୟନ୍ତ ବି ନାହିଁ। ଯାହା ହଉ ଠିକ୍ ଅଛି, ଯେତିକି ଅଛି ତାର ସେଇ ଛୋଟ ହାଇଟ୍ ବି ତାକୁ ସବୁ କଥା ଇଏ କରେଇବ। ଠିକ୍ ଅଛି, କିଛି ମନ ଦୁଃଖ ହୁଏନି।
କିନ୍ତୁ ସେଇ ଛୋଟ ହାଇଟ୍ ପାଇଁ ମାନେ ସମସ୍ତଙ୍କ ମନ ଭିତରେ ସିଏ ଜାଗା
ଜାଗା ବନେଇ ସାରିଲାଣି, ବନେଇ
ଆଉ ବହୁତ ଭଲ ପାଇବା ତାକୁ ଦିଅନ୍ତି। ସମସ୍ତେ ଚାହାନ୍ତି ଯେ ଗାର୍ଗୀ ଟିକେ ଆମେ ଦେଖିଥାନ୍ତୁ କି ଗାର୍ଗୀ ସହିତ ଆମେ କଥା ହେଇଥାନ୍ତୁ।
ଆମେ ଏଇଟା ବି ଦେଖୁଛୁ ବି, ଯୁଆଡ଼େ ଗଲେ ତାକୁ ସାଙ୍ଗରେ ନେଇଗଲାବେଳେ ମାନେ ଆମେ ଯାଇକି ଭାବୁଥିଲୁ ଘଣ୍ଟେ ଭିତରେ ପଳେଇ ଆସିବୁ, ସେ ଘଣ୍ଟେ ଜାଗାରେ ସେ 4 ଘଣ୍ଟାରେ ଆମେ ଘରକୁ ରିଟର୍ଣ୍ଣ ଆସୁ। କାରଣ ଲୋକ ଦେଖିଲା ମାନେ ତା ଫ୍ୟାନ୍ ମାନେ ଆଉ ତ ତାକୁ ଆଭଏଡ଼ କରିକି ଆସିହେବନି। ତାଙ୍କ ସାଙ୍ଗେ ଟିକେ ମିଶାମିଶି କରିଗଲା ବେଳକୁ ଆମେ ଘଣ୍ଟେ ଭିତରେ କାମ ସାରିକି ଆସିବା କଥା, କିନ୍ତୁ ଆମକୁ ଲାଗିଯାଉଛି ଘଣ୍ଟେ 2 ଘଣ୍ଟା ତା ସେଇ ଭିତରେ ଆସିବାକୁ ପଡ଼ୁଛି। କାରଣ ଫ୍ୟାନ୍ ଦେଖାହେଲା ଆଉ ଶୀଘ୍ର ତାକୁ ଛାଡ଼ି ଦେଉଛନ୍ତି, ଛାଡ଼ିଲେ ସିନା ଆମେ ଆସିବୁ। ଆମେ ଆସିବୁନି, ଆମେ ତାକୁ ଥରେ ଥରେ ନେବାକୁ ଚାହୁଁନା ସାଙ୍ଗରେ, କାରଣ ଆମେ ଯେଉଁ କାମଟା ସାରିକି ଆସିବା ପାଇଁ ଚାହୁଁଥିବୁ ଶୀଘ୍ର ସାରିକି ଘରକୁ ପଳେଇ ଆସିବୁ, କିନ୍ତୁ ଆସିପାରୁନା ତାକୁ ନେଇକି ଗଲେ। ଫ୍ୟାନ୍ ଗଲା ଦେଖିଲେ ଆଉ ତାକୁ ଧରିକି ପଳେଇ ଆସିବୁ କି?
ଗୋଟେ ପରିଚୟ ଦି ପ୍ରକାର ଥାଏ। କୁହନ୍ତି ଏଇ ଦେଖରେ ଆ ଝିଅ ଯାଇଛି କି ଆ ପୁଅ ଯାଉଛି। ତ ଆଉ ଗୋଟେ ପରିଚୟ ଥାଏ, ଏ ଆ ବାପା ଯାଉଛି କି ଆର ମା ଯାଉଛି। ତ ଆପଣଙ୍କୁ ଯେତେବେଳେ ରାସ୍ତାରେ ଯାଉଥିବେ, ଏ ଦେଖ ତ ଗାର୍ଗୀଙ୍କ ମା ଯାଉଛି କି ଗାର୍ଗୀଙ୍କ ବାପା ଯାଉଛି, ସେତେବେଳେ କେତେ ଗର୍ବିତ ଲାଗେ?
କହନ୍ତି, ହଁ, ସେମିତି ବି କହନ୍ତି। ମତେ ବହୁତ ଖୁସି ଲାଗେ, ଯାହା ହଉ
ମାନେ ଗୋଟେ ଛୁଆର ପରିଚୟରେ ବାପା ମା ପରିଚିତ,
ପରିଚିତ, ଏଇଟା ବି ବହୁତ ଖୁସି ଲାଗେ ଆମକୁ, କିନ୍ତୁ ବହୁତ ଖୁସି। ଏଇ ତମେ ଗାର୍ଗୀର ମାମା ନା, ଏମିତି କହନ୍ତି, ଆମକୁ ଏତେ ଖୁସି ଲାଗେ, ଯାହା ହଉ ଆମେ ଝିଅ ମାଧ୍ୟମରେ ଆମକୁ ଲୋକମାନେ ଚିହ୍ନୁଛନ୍ତି, ଏତିକି ମୋତେ ବହୁତ ଖୁସି ଲାଗେ।
ଆଚ୍ଛା, ଏ ଗାର୍ଗୀର ପଇସା କୁଆଡ଼େ ଆପଣ ସବୁ ମାନେ ସବୁ ଲୁଟିକି ଖର୍ଚ୍ଚ କରିଦିଅନ୍ତି?
ନା।
ନା ନା,
ନା, ଖାଲିଟା ମୋ ମାମାଙ୍କ ପାଇଁ ଲୁଟେଇ ଖର୍ଚ୍ଚ କରିବେ, ଓଲଟି ମୋତେ ଦଉଛନ୍ତି ସବୁବେଳେ।
ଆଚ୍ଛା, ଗାର୍ଗୀଙ୍କର ପଇସା ଆପଣ କୋଉ କୋଉ କାମରେ ଲଗାନ୍ତି ୟୁଟ୍ୟୁବ ପଇସାକୁ?
ଘର ସବୁ ଗୋଟେ ଗୋଟେ ଜିନିଷ କରିବା।
ନା ନା, କିଛି ନା ନା, ଆମେ କିଛି ତା ପାଇଁ ସେଭ୍ କରିବା ପାଇଁ ସେଭ୍ କରିକି ରଖୁଛୁ, କିଛି ରଖୁଛୁ, ଆଉ କିଛି କାମରେ ହିଁ ତା ପାଇଁ କିଛି ରଖିଦେଉଛୁ, ଦୁଇ ତିନିଟା ଇଏ କରୁଛୁ ତା ପାଇଁ।
ଆଉ କିଛି ତା କାମରେ ଲଗା ହୁଏ।
ମାନେ ଆମେ ଯେତେବେଳେ ନଥିବୁ ତା ସହିତ ସେଇ ଜିନିଷଟା ତାକୁ ସାହାଯ୍ୟ କରେ, ତା ପାଇଁ କିଛି ରଖୁଛୁ, ଆଉ କିଛି ଅଲଗା ଟିକେ କାମରେ ଲଗାଉଛୁ ଆଉ।
ଆଚ୍ଛା, କେବେ ଗାର୍ଗୀ ପଚାରେନି ଯେ ମୋ ପଇସା କୁଆଡ଼େ ଗଲା କି ମୋ ପଇସା କ'ଣ ହେଲା, ଏମିତି କିଛି ପଚାରେନି?
ନା ନା, କିଛି ପଚାରେନି ସିଏ, ଖାଲି ସିଏ ତ ନିଜେ ହିଁ ସବୁ ମାନେ ଇଏ କରୁଛି, ଆଉ ସିଏ ପଚାରେନି। ସେ ଜାଣିଛି ତା ପଇସା କେତେ କ'ଣ ଆଇଲା, କେତେ ଖର୍ଚ୍ଚ ହେଲା, ସିଏ ନିଜେ ବି ଇଏ କରେ, ତ ସିଏ କେବେ ବି ପଚାରେନି।
ଆଚ୍ଛା, ଗାର୍ଗୀଙ୍କର ୟୁଟ୍ୟୁବ କମେଣ୍ଟରେ ଆମେ ଦେଖିଛୁ ସମସ୍ତଙ୍କ କମେଣ୍ଟରେ ପଜିଟିଭ ଆସେ, ନେଗେଟିଭ ଆସେ, କିନ୍ତୁ ଗାର୍ଗୀଙ୍କର ୟୁଟ୍ୟୁବ କମେଣ୍ଟ ସବୁବେଳେ ପଜିଟିଭ ହିଁ ଆସିଥାଏ, ମାନେ ଗାର୍ଗୀଙ୍କୁ ସବୁବେଳେ ଭଲ ପାଇବା ମିଳିଥାଏ। ତ ସେଇ ଭଲ ପାଇବା ଦଉଥିବା ଦର୍ଶକମାନଙ୍କୁ, ସେଇ ଭାଇ ଭଉଣୀମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ପଜିଟିଭ। ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ଏମିତି ସପୋର୍ଟ ମୋ ଝିଅକୁ କରୁଥାନ୍ତୁ, କେମିତି ସେ ତାର ଯେଉଁ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟସ୍ଥଳ ପାଖରେ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ମୋ ଝିଅକୁ ସେତିକି ତା ଲକ୍ଷ୍ୟସ୍ଥଳୀ ପାଖରେ ଟିକେ ପହଞ୍ଚାନ୍ତୁ। ମୁଁ ଆପଣଙ୍କ ପାଖରେ ଚିରଋଣୀ ରହିବି, ଯାହା ମୁଁ ଏତିକି ଭଲ ପାଇବା ଦେଉଛନ୍ତି ବୋଲି। ଆପଣଙ୍କ ଆଶୀର୍ବାଦ ଯୋଗୁଁ ମୋ ଝିଅ ଏତିକି ବାଟ ଯାଇଛି। ମୁଁ ଆଶା କରୁଛି ଆପଣଙ୍କ ଆଶୀର୍ବାଦ ଦ୍ୱାରା ସେ ଏତିକି ବାଟ ଆଗକୁ ଆହୁରି ଯାଇପାରିବ।
ଯେତେବେଳେ ମା ଝିଅ ଆପଣଙ୍କ ଜନ୍ମ ହେଇଥିଲା, ସେ ସେତେବେଳେ ଆପଣଙ୍କ ଝିଅ ହେଇକିରି ଥିଲା ବାପା ମାଙ୍କର।
ଆଜ୍ଞା। ଆଜ୍ଞା।
କିନ୍ତୁ ଏବେ ଓଡ଼ିଶା ସାରା ସମସ୍ତେ ଗାର୍ଗୀଙ୍କୁ କିଏ ଝିଅ କରିଦେଇଛି, କିଏ ଭଉଣୀ କରିଦେଇଛି, ମାନେ ଏଇ ଭଲ ପାଇବାଟା କେତେ ଖୁସି ଲାଗେ?
ମାନେ ସେଇ ମାନେ ଏତେ ଖୁସି ଲାଗେ, ଯାହା ହଉ ସିଏ ଆମର ଖାଲି ଝିଅ ହେଇକି ନାହିଁ, ପୁରା ସମସ୍ତଙ୍କ ଝିଅ ହେଇକି, କାହାର ଭଉଣୀ ହେଇକି, କାହାର ନାତୁଣୀ ହେଇକି ମାନେ ଯିଏ ଯେଉଁ ଇଏରେ ତାକୁ ଚାହୁଁଛନ୍ତି, ସେଇ ଯେଉଁ ଭଲ ପାଇବାଟା ଆମକୁ ଦେଖିକି ଏତେ ଖୁସି ଲାଗୁଛି, ମାନେ ମୁଁ
ସେ ସମସ୍ତଙ୍କ ଝିଅ ଏବେ ପରିଚୟଟା ଏକ ନାଇଁ ଅନେକ ହେଇଯାଇଛି ତାର।
ଅନେକ ହେଇଗଲାଣି, ମୋତେ ବହୁତ ଭଲ ଲାଗୁଛି।
ଆଚ୍ଛା, ଗାର୍ଗୀଙ୍କ ମାଙ୍କ ପରିଚୟ ଯଦି ଆମେ ଜାଣିବାକୁ ଚାହିଁବୁ, ଝିଅ ତ ୟୁଟ୍ୟୁବର, ମାଙ୍କ ପରିଚୟ କ'ଣ? ମା କ'ଣ କରନ୍ତି?
ମା କ'ଣ କିଛି କରନ୍ତି ନାହିଁ, ମା ଗୋଟେ କହିଲେ ଚଳେ ହାଉସ୍ ୱାଇଫ୍।
ହଁ।
ଯାହା ଯେତିକି ଜାଣିଛୁ, ଝିଅ ପୁଅ ଯାହାର ତା ମାଆର ଯାହା ଲକ୍ଷ୍ୟ ନ ଥିଲା ପୂରଣ ହେଇପାରୁନଥିଲା, ଝିଅ ମାଧ୍ୟମରେ ଯଦି ପୂରଣ ହେଇଥାଏ ତା ମା ବହୁତ ଖୁସି ହେଉଛି।
ତାମାନେ ମାଙ୍କ କୋଉଠି ନା କୋଉଠି ଗୋଟେ ଆଶା ରହିଯାଇଥିଲା, ସେଟା ଝିଅ ଆଜି ପୂର୍ଣ୍ଣ କରୁଛି।
ହଁ, ପୂର୍ଣ୍ଣ କରୁଛି, ସେଇ ଖୁସିଟା ସେଇ ଇଏଟା ହିଁ ମୋତେ ବହୁତ ଖୁସି ଲାଗେ। ଯାହା ହଉ ମୁଁ ନ କରିପାରିଲେ ମୋ ଝିଅ ତ କଲା।
ଆଚ୍ଛା, ଆପଣଙ୍କର କ'ଣ ଆକ୍ଟିଂ କରିବାରେ ଇଚ୍ଛା ଥିଲା କି, ଆକ୍ଟିଂ କି ଡ୍ୟାନ୍ସିଂ?
ଡ୍ୟାନ୍ସିଂରେ ଆମର ଥିଲା ସେତେବେଳେ ଥିଲା, ଆମ ସେତେବେଳେ ସେ ଆମ ଇଏରେ ଏତେ ମିଳୁନଥିଲା ସପୋର୍ଟ, ଆମେ ଯାଇପାରୁନଥିଲୁ। ଯାହା ହଉ ମୋ ଝିଅର ସେଇ ଅଭ୍ୟାସଟା ଦେଖିକି ମୋତେ ତାକୁ ସେଇଥିରେ ଆମେ ସେଇ ଇଏକୁ ଲାଇନ୍କୁ ତାକୁ ସପୋର୍ଟ କଲୁ। ଯାହା ହଉ ମୋ ସ୍ୱପ୍ନକୁ ସିଏ ମୋର ଯେଉଁ ଆଶାଟା ଥିଲା ସେ ଯାହା କମ୍ପ୍ଲିଟ୍ କଲା।
ଯେମିତିକି ଗୋଟେ କୁହନ୍ତି ଅଭିମନ୍ୟୁ ଚକ୍ରବ୍ୟୁହ, ତ ମହାଭାରତ ଇଏରୁ ସମସ୍ତେ ଜାଣନ୍ତି ଆମ ହିନ୍ଦୁ ଧର୍ମରେ ଯେଉଁମାନେ ଅଛନ୍ତି।
ହୁଁ ହୁଁ
ତ ସେଇ ଜାଗାରେ ଯେମିତି ମା ପେଟ ଭିତରେ ଥାଇକି ସେ କିଛି ଶିକ୍ଷା ଲାଭ କରିଥିଲେ, ତ ଗାର୍ଗୀ ବି ସେଇ ଟାଇପ୍ର, ମାନେ ମା ପେଟ ଭିତରେ ଥାଇକିରି ମାଙ୍କ ଯେଉଁ ଇଚ୍ଛାଟା ଥିଲା, ଆଶାଟା ଥିଲା, ମାଇଣ୍ଡରେ ଯେଉଁ ଜିନିଷ ଚାଲିଥିଲା, ସେଇ ଇଚ୍ଛାଟାକୁ ସେ ପୂର୍ଣ୍ଣ କରୁଛନ୍ତି କି?
ହୁଁ। ହଁ, ସେ ପୁରା କରିଛି ନା, ମୋର ସେଇ ଇଏଟାକୁ ପୁରା ପୂରଣ କରିଛି। ମୋର ଗୋଟେ ଇଚ୍ଛା ଥିଲା ସେଇ ସମୟରେ, କିନ୍ତୁ ସେଇ ସତ, କିନ୍ତୁ ପ୍ରକୃତରେ ସତ।
ତାମାନେ ଏଇ କଥାଟା ପୁରା ସତ।
ସେ ଯାହା ହଉ ମୋ ସେଇ ଇଚ୍ଛାଟାକୁ ପୂରଣ କରିଛି, ମୋତେ ବହୁତ ଭଲ ଲାଗୁଛି।
ଆଚ୍ଛା, ମାନେ ପେଟରେ ଥିଲାବେଳେ ଆପଣଙ୍କର କିଛି ଜିନିଷ ପ୍ରତି ଲୋଭ ହେଇଥିଲା କି? ମାନେ ମୁଁ ଟିକେ ଡ୍ୟାନ୍ସ କରିବି କି ଏମିତି କିଛି ସେମିତି, ସେଥିପାଇଁକା ଏସବୁ ଗୁଣ ଗୁଡ଼ା ଆସିଥିଲା?
ହୁଁ, ସେ ହଁ, ସେଇ ସମୟରେ ସେମିତି ହେଇଥିଲା ବୋଲି ଯାହା ହଉ ମୋ ଝିଅ ଯାହା ହଉ ସେ ମୋ ଆଶାକୁ ପୂରଣ କରିଛି।
ଆଚ୍ଛା, ଆପଣଙ୍କର ତ କିଛି ଗୁଣ ଗାର୍ଗୀ ଆଣିଛନ୍ତି, ବାପାଙ୍କର ଏମିତି କିଛି ଗୁଣ ଅଛି ଯୋଉଟା କି ଗାର୍ଗୀ ଆଣିଛନ୍ତି?
ଏ ପୁରା ଫୁଲ ଆଣିଛି ରେ ବାବା, ତା ବାପା ଯୋଉ ଇଏରେ।
ଗାର୍ଗୀ କାହାକୁ ବେଶୀ ଭଲ ପାଏ, ମାଙ୍କୁ ନା ବାପାଙ୍କୁ?
ମୋ ମାମାଙ୍କୁ ବେଶୀ ଭଲ ପାଏ।
ବାପାଙ୍କର ଏମିତି କୋଉ ଗୁଣ ଯୋଉଟା କି ଗାର୍ଗୀ ପୁରା ଛଡେଇକି ଆଣିଛି?
କଳି କରିବା ଗୁଣ। ମୋ ବାପା ବେଶୀ କଳି କରନ୍ତି।
ନା ନା, ତା ବାପା କିଛି ଯୋଉ କାମଟା ମାନେ ହଁ କହିବେ ଝିଅ ଏଇଟା କରିଦେ, ହଁ ବାପା କରିଦେବି, ପୁଣି 5 ମିନିଟ୍ ଯିବନି ତା ବାପା କହିବେ ଝିଅ କଲୁନି,
ହଁ।
ବାପାଙ୍କର
ସେଇଟା ଯୋଉ ରିପିଟ୍ 5 ଥର 6 ଥର କରନ୍ତି। ଆର ବି ସେଇ ଗୁଣଟି ଅଛି, ମା ସେଇ ଗୁଣଟି ଅଛି। ଆରେ ମାମା ସେଇଟା କରିଦେଲିନି ନା, ମୁଁ କହିଲି ହଁ ରେ ମା କରିଦେମି, ଫାଙ୍କା ହେଲେ ଟିକେ କରିଦେବି।
କର ଟିକେ କର।
ଫିର୍ 5-10 ମିନିଟ୍ ଯାଏ ସେଇ କଥାଟା ସେଇ କହିବ ରିପିଟେଡ଼।
ମାନେ ରିପିଟେଡ୍ ଖାଲି ଗୋଟିଏ କଥାକୁ,
ସେ ତା ବାପା ଯେମିତି ସେଇଟା ପୁରା ଲାଗିଥିବେ, ସେ କାମଟା ସରିଲା ପର୍ଯ୍ୟନ୍ତ ନ ହେବ, ମାନେ ସେ କାମଟା ଯାହାକୁ କହିଥିବେ ସେଇଟା ହେଇଯିବା ପର୍ଯ୍ୟନ୍ତ ସେଇଟା ଲାଗିଥିବେ। ୟାର ବି ସେଇଭଳିଆ, ସେଇ କାମଟା ନ ହେବା ପର୍ଯ୍ୟନ୍ତ ଲାଗିଥିବ ମତେ, ମାମା କରିଦେଲନି, କେତେ ଥର କହିବି, ଏ ଫିଣି ଦିଆ ହେଲା ନା, ମାମା କେତେ କହିବି ତୁମକୁ।
ହୁଁ।
ଏଇ ଗୁଣଟା ତା ବାପାର ବି ସେଇଆ ଅଛି, ତାର ବି ସେଇଆ ଅଛି। ମୁଁ ପୁରା ପାଗଳ ହେଇଯାଏ, ଦି ଜଣଙ୍କର ସେମ୍ ସେମ୍ ହେଇଯାଏ ବୋଲି ତମ ଦି ବାପ ଝିଅ ସମାନ।
ଆଚ୍ଛା, ମାଙ୍କର ଏମିତି କିଛି ଗୁଣ ଗାର୍ଗୀ ଯୋଉଟା ତମେ ଆଣିଛ, ତମେ ଏଇଟା କହିବ, ମାଙ୍କର କୋଉ ଗୁଣ ଆଣିଛ ତମେ?
ମାମାଙ୍କର ସବୁ ଗୁଣ ଆଣିଛି।
କଣ କଣ?
ସବୁ।
ମେକଅପ୍?
ମାମା ତ ମାମା ନିଅ,
ମେକଅପ୍ ନିଅନ୍ତିନି ମାମା। ଆଗରୁ ନଉଥିଲେ, ଆଉ ନେବାକୁ ଭଲ ଲାଗୁନି।
ମୁଁ କହୁଛି ନିଅ ବୋଲି ତମେ ନଉନ।
ତମେ ଦେଇଦଉନ।
ସେ ମନା କରିଛନ୍ତି, ମନା
ମୁଁ ତ କହୁଛି ଦେବେନି ବୋଲି।
ତମେ ନିଅ ନିଅ ବୋଲି କହୁଛି ନ, କଣ ସେ କଥାଟା ଥିଲା ଯେ ତମେ ତ ନଉନ ନଉନ ନଉନ।
କରିଛନ୍ତି।
ମୁଁ ତ କହୁଛି ମେକଅପ୍ ତମେ ନିଅ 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 ବୋଲି।
ତମେ ତ ନଉନ।
ହୁଁ
ହୁଁ। ଆଚ୍ଛା, କୋଉ ଗୁଣ ଆଣିଛ ତାହେଲେ ମାଙ୍କର ଦେଖିବା।
ମାମାଙ୍କର ସବୁ ଗୁଣ ଅଛି। ମାମାଙ୍କର ଯୋଉ ଛୋଟ, ଯେମିତି ସିଏ ଯେତେବେଳେ ଛୋଟବେଳେ ଥିଲେ, ତାଙ୍କ ଡ୍ୟାନ୍ସ ପ୍ରତି ବହୁତ ଇଣ୍ଟରେଷ୍ଟେଡ଼, ଆକ୍ଟିଂ ପ୍ରତି ବହୁତ ଇଣ୍ଟରେଷ୍ଟେଡ଼, ରୋଷେଇ ବାସରେ ସବୁଥିରେ ଇଣ୍ଟରେଷ୍ଟେଡ଼। ଆଉ ସେ ଝିଅ ଥିଲାବେଳେ ବହୁତ ମେକଅପ୍ ନିଅନ୍ତି, ବହୁତ ମାନେ ଷ୍ଟାଇଲ୍ କରନ୍ତି, କିନ୍ତୁ ଏବେ ନାହିଁ।
ମାମା ଟିକେ ଷ୍ଟାଇଲିଶ ନାଇଁ?
ମୋର ବି ସେଇଆ ସବୁ।
ତାହେଲେ ମାମାର ଗୁଣ ଯାକ ସବୁ ଧରିକି ଆଇଛି ଝିଅ।
ହୁଁ।
ଆଚ୍ଛା, କେବେ ଏମିତି
ଏବେ ସିନା ନାହିଁ, କିନ୍ତୁ ଏବେ ମୋର ଅଛି। ମତେ ଦେଖିକି ତାଙ୍କୁ ଖୁସି ଲାଗୁଛି, ଆଉ ସିଏ କଣ ହେବେ?
ଆଚ୍ଛା, କେବେ ଏମିତି ହେଇଛି ମାମା ତମକୁ ପୁରା ଏତେ ଗେଲ କରିଛନ୍ତି, ତମେ କହୁଛ ମାମା ସେତିକି ଥାଉଲ ଆଉ ଗେଲ କରନି, ଏମିତି ହେଇଛି କିଛି ଦିନ?
କୁଆଡ଼େ ଗୋଟେ ଯାଇଥିବି, ବହୁତ ଦିନ ପରେ ଆସିବି, ସେଇଦିନ।
ସେଇଦିନ ପୁରା ଗେଲ କରନ୍ତି?
ହୁଁ ହୁଁ।
ତାପରେ ତମେ ମନା କର?
ସୁଟିଂ ଫୁଟିଂ ଯାଇଥିବି, 4-5 ଦିନ ରହିଥିବି। ରଜ କୁଇନ୍ ଯାଇଥିବି, କହନ୍ତି 4 ମାସ ରହିଥିଲି, ବହୁତ ଗେହ୍ଲା କରିଥିଲେ,
ମାନେ ସେଦିନ ଆସିଲା ପରେ କଣ ହେଇଥିଲା ସେଦିନ?
ବହୁତ ଗେହ୍ଲା ହେଇଥିଲି। ଖାଲି
ଆଚ୍ଛା, ସେ ଦିନଟା ମା କେମିତି କଣ welcome ହେଇଥିଲା ଆଉ କେତେ ମନ ପକଉଥିଲ ଝିଅକୁ?
କେକ୍ ଆଣିକି କାଟିଥିଲେ ଘରେ।
ହଁ, ମାନେ ମୋ ଝିଅ ଘରକୁ ଆସିଲା ବୋଲି।
ହଁ ହୁଁ ହୁଁ।
ଆଚ୍ଛା, ଏଇ ସେ ଦିନ ଗୁଡା ମା କେମିତି ଥିଲା ଆପଣଙ୍କର ଝିଅକୁ?
ସିଏ ଆମ ଘରର ମାନେ କୁଇନ୍।
ହୁଁ।
ସିଏ ନ ରହିଲେ ଆମ ଘରଟା ପୁରା ମାନ୍ଦା ପଡ଼ିଯାଏ। ସିଏ ରହିଲେ ଏପଟେ ବୁଲି ଆସିଥାଉ, ମାମା ଏଇଟା, ମାମା ସେଇଟା। ସିଏ ନ ରହିଲେ ଆମେ ଯେଉଁଠି ମାନେ କ'ଣ ଖୁଣ୍ଟ ଭଳିଆ, ଏଠି ମୁଁ ବସିଥିବି କି ସେ ସାଇଡ଼୍ ବସିଥିବି, କିଛି କାହା ସାଙ୍ଗେ ନାହିଁ। କିନ୍ତୁ ସିଏ ରହିଲେ ଆମ ଘରଟା ଲାଗେ ଯାହା ହଉ କିଏ ଗୋଟେ ଅଛି। ସିଏ ନ ରହିଲେ ଆମ ଘରଟା ଭଲ ଲାଗେନି ବୋଲି ଆମେ ତାକୁ ସବୁବେଳେ ମିସ୍ କରୁ। ଏଇ ଝିଅଟା ଥିଲେ ଏଇଟା କରିଥାନ୍ତା, ଝିଅଟା ଏଇ ଥିଲେ
ହଁ।
ଏଇଆ କରିଥାନ୍ତା। ସିଏ କିନ୍ତୁ ଯୁଆଡ଼େ ଗଲେ ଆମକୁ ଭଲ ଲାଗେନି ଘରେ ରହିବା ପାଇଁ ଯେମିତି।
ଆଚ୍ଛା, ସେଇଦିନ କେତେ ଦିନ ପରେ ଝିଅ ଘରକୁ ଆସିଥିଲା?
4 ମାସ ପରେ ବା।
4 ମାସ ପରେ।
ହୁଁ।
ମାମା କହିବେ, 4 ମାସ ପରେ ଯୋଉ ଝିଅ ଘରକୁ ଆସିଲା ଆପଣ?
ନା ନା, ମଝିରେ ମଝିରେ ଆସୁନା।
ହୁଁ, ଅଛି।
ମଝିରେ ମଝିରେ ଆସେ ଯେ ସେ ମଝିରେ ମଝିରେ ଆସିବାରେ କିଛି ଲାଭ ନାହିଁ। ଆସିଲା, ଦେଖା ହେଲା, ପଳେଇଯାଏ। ଆମକୁ ଭାରି ଇଏ ଲାଗେ। ବାପ ମା ଦୁଇଟା ଖାଲି ରହୁ, ଭାଇ ଭଉଣୀ ତାଙ୍କର ଯାଆନ୍ତି।
ହୁଁ।
ଯେତେବେଳେ ଆସିଥିଲା ଆମେ ଏତେ ଖୁସି ହେଇଥିଲୁ ତାକୁ ବହୁତ, ଯେମିତି ଲାଗେ ଛାଡ଼ିବୁନୁ,
ଚିକେନ ଫିକେନ ସବୁ କରିଥିଲେ କି।
ମାନେ ଆକୁ ଆଉ ଛାଡ଼ିବୁନୁ, ଏଇ ଆକୁ ଘରୁ ଛାଡ଼ିବାର ନାହିଁ। ଏତେ ଗଲେ ଆମ ଘରଟା ପୁରା, ସିଏ ଆମ ଘରର କୁଇନି, ସିଏ କୁଆଡ଼େ ପଳେଇଲେ ଆମ ଘରଟା ପୁରା ସୁନସାନ ହେଇଯାଏ।
ଆଚ୍ଛା, କଣ ସେଦିନ ତାପରେ ଆସିଲା ପରେ କେତେ ଗେଲ କରିଥିଲେ ଆପଣ?
ବହୁତ ଗେଲ କରିଥିଲି।
ଝିଅ ତୁ ଏମିତି ଯିବୁନୁ, ଆମକୁ ଭଲ ଲାଗୁନି, ତୁ ଜାଣିଛୁ ତ ଆମର ଗୋଟେ ବୋଲି ଝିଅ, ତୁ କାହିଁ ପଳେଇଲୁ? କହିଲେ ମାମା ତମେ ଏମିତି କହୁଛ, ଏତେ ଗେଲ କରୁଛ, ମୋତେ ବଢ଼ିଆ ଲାଗୁଛି।
ଆଚ୍ଛା, କେବେ ଏମିତି ହେଇଛି ଯେ ଗାର୍ଗୀ ଆପଣଙ୍କୁ କାନ୍ଦିକିରି କିଛି ଗୋଟେ କହିଛି ଆଉ ତା କାନ୍ଦ ଦେଖିକି ଆପଣ କାନ୍ଦି ପକେଇଛନ୍ତି?
କହିଛି। ତା ଭାଇ ଗଲା ପରେ ସେ ଥରେ ମୋତେ ଏମିତି କାନ୍ଦି ଗୋଟେ କହିଲା ଯେତେବେଳେ ଆମେ ସମସ୍ତେ କାନ୍ଦି ପକଉ।
ସବୁବେଳେ
ମାମା ଆଉ ଏଇ କଥା କଥାରେ କହିଲା ମାମା ଗୋଟେ କଥା କହିଲା, ମୋତେ ଏବେ ବି ବହୁତ କାନ୍ଦ ଲାଗୁଛି। କହିଲା ମାମା
ଟିକେ ଟିକେ ଟିକେ, ଏ ଯୋଉ ଲାଇଟଟା ମ୍ୟାଡ଼ାମଙ୍କର ଗ୍ଲାସରେ ଇଏ ହଉଛି କି?
ହୁଁ ହଉଥିବ।
କାଢିଦେବା ଆମେ ଟିକେ ଗ୍ଲାସଟା।
ଦିନେ କହିଲା ମାମା ଏମିତି ଆସିକି ମୁଁ ବସିଥାଏ, ତାର କ'ଣ ଥାଏ ମାଇଣ୍ଡରେ ମୁଁ ବି ଜାଣିନି। କହିଲା ମାମା ଗୋଟେ କଥା କହିବି? କହିଲା କ'ଣ? ମୁଁ କହିଲି କ'ଣ ହେଲା କି ଝିଅ? ସେ କହିଲା ମାମା ଗୋଟେ କଥା କହିବି, ଭାଇ ଯେତେବେଳେ ଥିଲେ ମୋର କେଉଁ ମୁମେଣ୍ଟ କେଉଁ କ'ଣ କେତେବେଳେ ସେ ସୁଟ୍ କରନ୍ତି ମୁଁ ନିଜେ ଜାଣିପାରେନି। ସବୁ ଇଏ ମନା କରେ, ଭାଇ ତୁମେ କିଛି ଜାଣିନ, ମୁଁ ଗୋଟେ ଗଞ୍ଜି ପିନ୍ଧିଛି କି ପ୍ୟାଣ୍ଟ ପିନ୍ଧିଛି କି ଚଟି ପିନ୍ଧିଛି, ତୁମେ ଫଟୋ ଉଠେଇ ଦେଉଛ ନା, ଏଇଟା ସବୁ ଦେଖିଲେ କ'ଣ ହେବ? ଆଉ ଏଇନା ମୁଁ ସେତେବେଳେ ଭିଡ଼ିଓ ଯେତେବେଳେ କରୁଥିଲେ ଭାଇ ମୋତେ ଏତେ ମାନେ ରାଗ ଲାଗେ, ମୁଁ କରେ ମନା କରେ, ନା ନା ଭାଇ ତୁମେ କର ନା। କିନ୍ତୁ ଏବେ ଯେତେବେଳେ ମୋତେ ଗୋଟେ ରିଲ୍ସଟେ କି କ'ଣଟେ କରିବା ପାଇଁ କେତେ ଜଣଙ୍କୁ ମୋତେ ଫୋନ୍ କରିବାକୁ ପଡ଼ୁଛି, ମୋତେ ଏତେ କଷ୍ଟ ହେଉଛି। ସେତେବେଳେ ଯାଚିକି ଭାଇ ଯେତେ କରୁଥିଲେ ମୁଁ କେତେ ଗାଳି ଦେଉଥିଲି, କିନ୍ତୁ ଏବେ ଗୋଟେ ରିଲ୍ସ ପାଇଁ ମୋତେ କେତେ ଜଣଙ୍କୁ ମାନେ କହିବାକୁ ପଡ଼ୁଛି, ମୋତେ ଏତେ କଷ୍ଟ ହେଉଛି। ମୁଁ ସିଏ ବି କାନ୍ଦି ପକେଇଥିଲା, ମୁଁ ବି କାନ୍ଦି ପକେଇଥିଲି। ମୋ ଝିଅର ଜାଣିପାରିଲି ଯେ ତା ଭାଇ ଯଦି ଥାଆନ୍ତା ମୋ ଝିଅ ଆଜି, ମୋ ଝିଅ ଆହୁରି କେତେ ଆଗକୁ ଥାଆନ୍ତା। ଏଇଟା ମୋତେ ଭାରି ଭାରି ଦୁଃଖ ଲାଗିଲା। ସେଇଥର ମୋ ଝିଅ କହିଥିଲା ଯେତେବେଳେ ମୋତେ ବହୁତ କାନ୍ଦ ଲାଗିଥିଲା।
ଆଚ୍ଛା, ଏବେ ତ ଭାଇ ନାହିଁ, କିନ୍ତୁ ଏବେ ଗାର୍ଗୀ କେମିତି ଯାଉଛି ସୁଟିଂକୁ, ତାକୁ କିଏ ହେଲ୍ପ କରୁଛି? ସେଇ ଭାଇର ଯୋଉ ଶୂନ୍ୟସ୍ଥାନଟା ଏବେ କିଏ ପୂରଣ କରୁଛନ୍ତି?
ଯାହା ହଉ ଏତିକି ଧନ୍ୟବାଦ କହିବି ରାଜା ଆଶିଷକୁ, ସେ ମନୋଜକୁ। ସେମାନେ ଯାହା ହଉ ଯେଉଁଠି ବି ଯାଉ ସୁଟିଂ ହେଲେ ସେମାନେ ନେଇକି ଯାଆନ୍ତି, ଆଣିକି ଛାଡ଼ିକି ଯାଆନ୍ତି।
ହୁଁ।
ବହୁତ ସମୟ ବି ଆମ ଘରେ ସେମାନେ ରୁହନ୍ତି, ଆମକୁ ଭଲ ଲାଗେ। ସେ ଆସିଲେ ମୋତେ ଲାଗେ
ଭାଇ ଗଲା ପରେ
ଭାଇର ଅଭାବଟାକୁ ଯାହା ହଉ ସେମାନେ କିଛିଟା ଆମକୁ ପୂରଣ କରିଛନ୍ତି, ଆମକୁ ସେଇଟା ହିଁ ବହୁତ ଭଲ ଲାଗେ।
ଭାଇ ଗଲା ପରେ ଆସନ୍ତି ଘରକୁ ସବୁ, ମାନେ ବହୁତ କିଛି ହେଲ୍ପ କରିଛନ୍ତି ବହୁତ।
ଆଚ୍ଛା, ଭାଇ ଥିଲା ବେଳେ କେତେ ସମୟ ଆସୁଥିଲେ ରାଜା ଆଶିଷ, ଆଉ ଭାଇ ଗଲା ପରେ କେତେ ସମୟ ମାନେ
ସବୁବେଳେ ତ ଆସୁଛନ୍ତି,
ନାଇଁ ନାଇଁ, ଆସିବା ଟିକେ ଅଧିକ ସମୟ।
ଆଗରୁ ଭାଇ ଥିଲାବେଳେ ବି ଆସନ୍ତି, ଏତେ ଆସନ୍ତିନି, କିନ୍ତୁ ଭାଇ ଗଲା ପରେ ଟିକେ ଅଧିକ ଆସୁଛନ୍ତି।
ହଁ।
ଅଧିକ ଆସୁଛନ୍ତି।
ଆଚ୍ଛା, ତମକୁ ଲାଗେନି କି ଭାଇ ଗଲା ପରେ?
ମାନେ ଭାଇର କମି ହେବା ପାଇଁ ଦେଖେଇ ଦେଇନାହାନ୍ତି।
ନା, ସେ କରେଇ ଦେଇନାହାନ୍ତି ଅଭାବ।
ସେ କହନ୍ତି ବି, ଗାର୍ଗୀ ତୁ ଟେନସନ୍ ନେବୁନୁ, ଯେତେବେଳେ ବି ଯାହା କରୁଛି ସେ ଆସିକି ପହଞ୍ଚିଛନ୍ତି, ଯେତେବେଳେ ଯେଉଁ ଅସୁବିଧା ହେଇଛନ୍ତି ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଛନ୍ତି।
ପହଞ୍ଚ
କିଛି ସେଇଥିପାଇଁ ତାଙ୍କୁ ସେ ଆସିଲେ ଆମକୁ ବି ବହୁତ ଖୁସି ଲାଗେ, ତା ବାପାକୁ ବି ଭଲ ଲାଗେ, ଝିଅ ବି ବହୁତ ଭଲ ପାଏ।
ଖୁସି ଲାଗେ।
ସିଏ ବି ରହନ୍ତି ବହୁତ ସମୟ ପର୍ଯ୍ୟନ୍ତ, ତେବେ ବି ରହନ୍ତି, ଆମକୁ ପୁରା ଭଲ ଲାଗେ।
କଥାବାର୍ତ୍ତା ହେଇ ମଜା କରିକି ଯାଆନ୍ତି। 12ଟା ମାନେ 11ଟା ପର୍ଯ୍ୟନ୍ତ ବି ରୁହନ୍ତି।
ଆଚ୍ଛା ଗାର୍ଗୀ, ଆମେ ଦେଖିଥିଲୁ ତମେ ଯୋଉ ରେଟରେ କାନ୍ଦିଥିଲ, ମିଲିୟନ ମିଲିୟନ ଲୋକ ସେମାନେ ବି କାନ୍ଦି ପକେଇଥିଲେ ତମ କାନ୍ଦିକି, ତମକୁ ଅନେକ ଲୋକ ବୁଝଉଥିଲେ।
ହୁଁ ହୁଁ ହୁଁ।
ସେଇ ସମୟର ମୁହୂର୍ତ୍ତ କେମିତି ରହିଥିଲା, କେମିତି ନିଜକୁ ଷ୍ଟ୍ରଙ୍ଗ କଲ?
କାନ୍ଦୁଥିଲି, ଇଆଡ଼େ ସବୁ ହ୍ୟାଣ୍ଡେଲ୍ କରୁଥିଲି, ସବୁ କିଛି କରିବାକୁ ପଡ଼ୁଥିଲା। ଆଉ କ'ଣ କହିବି, ଆଉ କହିବାକୁ ଇଚ୍ଛା ହଉନି, ଛାଡ଼ ସେଇଟା।
ସେତେବେଳେ ପୁରା ଭାଙ୍ଗି ପଡିଥିଲ ତମେ, ନାଇଁ କି?
ପୁରା ପୁରା ଭାଙ୍ଗି ପଡ଼ିଥିଲି, ବାପା ମାମା ପୁରା ଭାଙ୍ଗି ପଡ଼ିଥିଲେ। ଆଉ ଆଶା ବାଡ଼ି କିଏ ଆମର ପୁରା ଗଲେ, ସିଏ ଗୋଟେ ଥିଲେ ଆମର ସବୁ ସାହା ଭରସା, ସିଏ ପଳେଇଲେ, ବହୁତ କିଛି ପଳେଇଲା।
ଆଚ୍ଛା, ଏବେ ଦୁଇ ଭାଇ ଅଛନ୍ତି ତମ ପାଖରେ, ସେମାନେ ତମକୁ କାନ୍ଦିବାକୁ ଦଉନାହାନ୍ତି, ସେମାନେ ତମର ହସ ଖୁସିରେ ଆସୁଛନ୍ତି, ସାହାରା ହଉଛନ୍ତି।
ହୁଁ ହୁଁ।
ତ ସେଇ ଦୁଇ ଭାଇଙ୍କ ପାଇଁ କଣ କହିବ ସେମାନଙ୍କୁ ଅନେଇକି?
ବହୁତ ବହୁତ ଧନ୍ୟବାଦ ରାଜା ଆଶିଷ ଭାଇ, ଆଉ ବହୁତ ହେଲ୍ପ କରିଛନ୍ତି। ଆଉ ଯେତେ କହିଲେ ବି ଫିକା ପଡ଼ିବ। ଆଉ ମୁଁ ଜାଣିଛି, ସେମାନେ ବି ଜାଣିଛନ୍ତି କେତେ ଭଲ ପାଆନ୍ତି ମୋତେ ଆଉ କେତେ ହେଲ୍ପ କରିଛନ୍ତି ସେଟା ବି ଜାଣିଛନ୍ତି। ଆଉ ଛାଡ଼, ଆଉ ବେଶୀ କିଛି ତ କହିବିନି। ଆଉ ବହୁତ ସପୋର୍ଟ କରିଛନ୍ତି, ମୁଁ ବହୁତ ବହୁତ ସପୋର୍ଟ କରିଛନ୍ତି।
ଆଚ୍ଛା, ରାଜା ହିଁ ଆଉ ତାଙ୍କର କଣ ସ୍ପେଶିଆଲ ଗୁଣ ଅଛି ତମ ପ୍ରତି?
ବହୁତ ମାନେ ଭଲ ପାଆନ୍ତି ଦି ଜଣ, ମୋତେ ବହୁତ ଭଲ ପାଆନ୍ତି। ବାସ୍।
ସେଇ ଗୁଣଟା ହିଁ ତାଙ୍କୁ ଆମକୁ ବହୁତ ଭଲ ଲାଗେ, ଝିଅକୁ ବହୁତ ଭଲ ପାଆନ୍ତି।
ହୁଁ, ମୋତେ ବହୁତ ଭଲ ପାଆନ୍ତି, ମୋତେ ବହୁତ ଭଲ ଲାଗେ।
ଆଉ ସେଇ ଭାଇର ଅଭାବଟା ଟିକେ କମିଯାଏ, ଟିକେ ତାଙ୍କୁ ଦେଖିଲା ମାନେ ଭଲ ଲାଗେ।
ମୋତେ ଭାଇ ଭଳିଆ ଲାଗେ ଦି ଜଣକ।
ଯା
ହୁଁ।
ହୁଁ।
ଆଚ୍ଛା, ତ ତମେ ତିନି ଜଣ ଯଦି ଦେଖିବ, ଜଗା, ବଳିଆ ଆଉ ସୁଭଦ୍ରା, ମାଙ୍କ ପାଇଁ କେବେ କିଛି ଏମିତି ସରପ୍ରାଇଜ ପ୍ଲାନ୍ କରିଛ ମାଙ୍କ ପାଇଁ?
ମାମା ସେଟା ପସନ୍ଦ କରନ୍ତିନି ବୋଲି ମୁଁ କରେନି।
ମାମା ପସନ୍ଦ କରନ୍ତି ମାନେ କଣ?
ମାନେ କଣ କରିବି, ସେଇଟା କଣ ହବ ଏମିତି କରେ, କଣ ହବ। ମୋ ମାମା ଏକରେ ଡାଇବେଟିସ୍ ଲୋକ, ସିଏ ମିଠା ଜିନିଷ କଲେ ବି ଯାହାଟେ କଲେ ଖାଇବେନି।
ହୁଁ।
ତ ବାପା ବି ମିଠା ଖାଇବେନି। ତ ମିଠା ଜିନିଷରେ ଯାହା କଲେ ସେ କିଛି ଖାଆନ୍ତିନି, କେକ୍ ଫେକ୍, ଚକୋଲେଟ୍ ଫକଲେଟ୍ ଯାହା କିଛି ଖାଆନ୍ତିନି। ଘରେ ବି ମୁଁ ଯଦି କରିଥିବି ମାମାଙ୍କ ପାଇଁ ଚକୋଲେଟ୍, ଖାଇବେନି। ତ ସେଇଥିପାଇଁ ଏତେ କିଛି କରେନି, ତାକୁ ବି ଭଲ ଲାଗେନା। କଣ କରିବୁ, ତମେମାନେ ଖୁସି ହେଇଯାଅ, ସେତିକି ବଡ଼ କଥା ମୋ ପାଇଁ, ମୋ ମାମା କୁହନ୍ତି।
ଆଚ୍ଛା, ମାମାଙ୍କର ଏମିତି କିଛି ସ୍ୱପ୍ନ ଅଛି ଯୋଉଟାକୁ ତମେ ଚାହୁଁଛ ପୂରଣ କରିବା ପାଇଁ?
ମାମାଙ୍କର ସ୍ୱପ୍ନ କି ମୋ ସ୍ୱପ୍ନ ମାମାଙ୍କର ସ୍ୱପ୍ନ। ମୋ ମାମାଙ୍କର ମୋ ସ୍ୱପ୍ନ, ମୋ ମାମାଙ୍କର ସ୍ୱପ୍ନ।
ଆଚ୍ଛା। ଆଚ୍ଛା, କେବେ କିଛି ଗୋଟେ ବଢିଆ ସ୍ୱପ୍ନ ଦେଖିଥିବ ତମେ ତମ ଲାଇଫ
ସ୍ୱପ୍ନ କଣ ମନେ ରୁହେ?
ନା ଏମିତି କିଛି ବେଶ, ହଁ, ସ୍ୱପ୍ନ ସତ ହେଇଯାଆନ୍ତା କି, ଏମିତି କିଛି ସ୍ୱପ୍ନ ଯୋଉଟାକୁ ଦେଖିଥିବ?
ମୋ ସ୍ୱପ୍ନ, ମୋର ବହୁତ ଇଚ୍ଛା ଟିଭି ଲାଇନରେ ଯିବା ପାଇଁ।
ହେଁ?
ଟିଭି ଲାଇନରେ ଯିବା ପାଇଁ ବହୁତ ଇଚ୍ଛା।
ମାନେ ସିରିଏଲ କରିବ? ସିରିଏଲରେ କଣ ହବ, ନେଗେଟିଭ ନା ପଜିଟିଭ?
ଛୋଟ ଛୁଆ।
ଛୋଟ ଛୁଆ ହବ?
ପଜିଟିଭ କହିବୁ ହେଲା।
ଆଚ୍ଛା, ଛୋଟ ଛୁଆରେ ପଜିଟିଭ ଛୋଟ ଛୁଆ ନା ନେଗେଟିଭ?
ପଜିଟିଭ।
ପଜିଟିଭ ହବ।
ନେଗେଟିଭ ମାନେ ଖରାପ ଭାବିବେ ମତେ। ଭଲ କିନ୍ତୁ ଖରାପ ଭାବିବେ।
ଖରାପ ଭାବିବେ ନାଇଁ କି?
ହଁ, ନେଗେଟିଭ ଜମାରୁ ବି ମୁଁ କରିବିନି, ସବୁବେଳେ ପଜିଟିଭ କରିବି।
ଆଚ୍ଛା, ନେଗେଟିଭ କରିବ। ଆଚ୍ଛା, ତମେ ଯଦି ଓଡ଼ିଶାରେ ଜନ୍ମ ନ ନେଇକି ବାହାରେ କୁଆଡ଼େ ଜନ୍ମ ନେଇଥାନ୍ତ?
ଆହୁରି ବଢ଼ିଆ ହେଇଥାନ୍ତା।
ହେଁ?
ଆହୁରି ବଢ଼ିଆ ହେଇଥାନ୍ତା।
ବଢିଆ ହେଇଥାନ୍ତା।
ହଁ, ଭଲ ହେଇଥାନ୍ତାନି ନା?
କେମିତି କଣ?
ହିନ୍ଦୀ ଲୋକ ଜାଣିଥାନ୍ତେ ସବୁ, ଆହୁରି ଭାଇରାଲ ହେଇଥାନ୍ତା।
ଆଚ୍ଛା, ଏଠି ତ ଗାର୍ଗୀ ଜେନା, ସେଠି ରହିଥିଲେ ଗାର୍ଗୀ ଆଉ କଣ ହେଇଥାନ୍ତା?
ହୁଁ। ହଁ, ଆମର ଯେମିତି ଆମର ଓଡ଼ିଶାର ସବୁଠାରୁ ଛୋଟ କିଏ, ଆମର ଛୋଟ ନୁହେଁ, ସେମିତି ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
ହୁଁ ହୁଁ। ଆଚ୍ଛା, ତମର କଣ ଗିନିଜ ବୁକ୍ ଅଫ ରେକର୍ଡରେ ତମ ନାଁ?
ନାଇଁ, ମୁଁ ଛୋଟ ଏତେ ନୁହଁ, ମୁଁ ବହୁତ ବଡ଼।
ଆଚ୍ଛା।
ଆଉ ଇଞ୍ଚ ଏତିକି ଲମ୍ବା ପାଇଁ ଗିନିଜ୍ ବୁକ୍ରେ ମୋ ନାଁଟା ରହିପାରିଲାନି, ନହେଲେ ଏତିକି ଯଦି ଟିକେ ମୋଠୁ ବି ଆଉ ଟିକେ ଛୋଟ ଝିଅ ଛୁଆ ଅଛନ୍ତି ବୋଲି
ହୁଁ
ସିଏ ହେଇଗଲେ ଗିନିଜ୍ କହୁନୁ।
ହୁଁ ହୁଁ।
ଆଚ୍ଛା, ତମ ହାଇଟ୍ ଟା କେତେ ମାମା?
ମୋ ଏଇଟା କେତେ ବାବାରେ?
ଏବେ ହେଇଗଲାଣି ପୁରା 3 ଫୁଟ।
ଓ,
3 ଫୁଟ।
ହଁ, 3 ଫୁଟ ହେଇଗଲାଣି।
3 ଫୁଟ।
3 ଫୁଟ ପାର ହେଇଗଲାଣି।
ତାପରେ 3 ଫୁଟ ତାପରେ ତାର ଟିକେ ହାଇଟ୍ ବଢ଼ିବା ପାଇଁ ଆମେ ବି ଚେଷ୍ଟା କରୁଛୁ, ଆଉ ଟିକେ ହେଇଗଲେ ତା ନିଜ କାମ ନିଜେ କରିପାରିବ ବୋଲି ଆମେ ଟିକେ ବି ଚାହୁଁଛୁ।
3 ଫୁଟ ପାର।
ସେ ଗୋଟେ ଆଣିକି ତାକୁ ଗୋଟେ ମେଡ଼ିସିନ ଦିଆହେଉଛି, ଯାହା ହଉ 2 ଫୁଟ କେତେ ଇଞ୍ଚ ଥିଲା, ଆଉ ଯେବେ ମାପ କଲୁଣି 3 ଫୁଟ ପୁରା
ମାଉସୀ
ହୁଁ
ପୁରା ପୁରା ରାଇଟ୍ 3 ଫୁଟ।
3 ଫୁଟ ପାର ହେଇଗଲାଣି ପା।
3 ଫୁଟ ଇଏ ସେଇ ଇଞ୍ଚେ 2 ଛାଡ଼େ, 3 ଫୁଟ ଏଇନା ହେଇଗଲା।
ହୁଁ।
କିନ୍ତୁ ତାର ଥରେ ଆସିଥିଲେ, ସବୁ ଆସିଥିଲେ ଇଏରୁ ଚେକ୍ ଇଏ କରିବା ପାଇଁ, କହିଲେ ତୋର ଆଉ ଯଦି ଟିକେ କମେଇତା ତୋର ଗିନିସ୍ ବୁକ୍ ନା।
ହଁ ହଁ। ଆଚ୍ଛା, ଆସିଥିଲେ ଚେକ୍ କରିବା ପାଇଁ?
ହଁ, ଆସିଥିଲେ 9 କ୍ଲାସ୍ରେ ପାଠ ପଢ଼ିଲା ବେଳେ ଆସିଥିଲେ ତାଙ୍କ ସ୍କୁଲରେ ଆସିଥିଲେ, 5-6 ଥର ଆସିଛନ୍ତି।
ହଁ। ଆଚ୍ଛା, ହଁ। ହୁଁ।
କହିଲେ ଆଉ ଟିକେ ପୁଣି ତାଙ୍କୁ ସେ ନିଜେ କହିଲେ ଆକୁ ଯାହାହେଲେ କିଛି କର, ଆର ତ ହେଇଥାନ୍ତା ଯଦି। ସେ କହିଲେ ଗାର୍ଗୀ ତମର ଆଉ କେତେ ଇଞ୍ଚ କି ଆଉ କେତେ କ'ଣ କହିଲେ ମନେ ନାହିଁ, କିନ୍ତୁ ଏତିକି କହିଲେ ଯଦି ତୋଠୁ ବି ଆଉ ଟିକେ ଗୋଟେ ସାନ ଝିଅ ଅଛନ୍ତି, ସେ ଗିନିସ୍ ବୁକ୍ରେ ଅଛନ୍ତି, ନହେଲେ ତମେ ବି ଆସିଥାନ୍ତ।
ହୁଁ।
ଆଚ୍ଛା, ସବୁଠୁ ସର୍ଟେଷ୍ଟ ଓମେନ୍ ତାଲିକାରେ ଅଛି 2 ଫିଟ୍ 7 ଇଞ୍ଚ। ଗାର୍ଗୀଙ୍କର କେତେ ଅଛି?
ଏଇନା ପୁରା
3 ଫୁଟ।
3 ଫୁଟ ହେଇଛି ନାଇଁ କି?
3 ଫୁଟ, ପୁରା 3 ଫୁଟ ହେଇଗଲା।
ଆଉ ଆହୁରି
ସେ 2 ଫୁଟ କେତେ ଥିଲା, କେତେ ଗୋଟେ ଥିଲା ମୋର ମନେ ପଡ଼ୁନି, କିନ୍ତୁ ଏବେ ପୁରା ମୁଁ ନିଜେ ତା ହାଇଟ୍
ସେ ଝିଅଟି ନାଁ କଣ
ଜ୍ୟୋତି।
ସେ ତାଙ୍କ ପାଖରେ ଥିବ।
ଜ୍ୟୋତି ଆମେ।
ହଁ, ସିଏ ଏବେ କିନ୍ତୁ ମୁଁ ନିଜେ ତା ହାଇଟ୍ ଇଏ କରୁଛି, ପୁରା 3 ଫୁଟ ହେଇଗଲାଣି। ସେଇ ମେଡ଼ିସିନଟା ଖୋଇଲା ଦିନଠାରୁ ଯାହା ହଉ ଟିକେ ହାଇଟ୍ଟା ଟିକେ ବଢ଼ିଛି।
ଆଚ୍ଛା, ଆପଣଙ୍କର ଏମିତି ହେଇନଥିଲା କି ମାନେ ହାଇଟ୍ କୁ ନେଇକି ଆପଣ କେବେ ଡକ୍ଟରଙ୍କୁ ଦେଖେଇଥିବେ ଛୋଟ ପିଲାବେଳେ?
ହୁଁ, ବହୁତ ଜଣଙ୍କୁ ଦେଖେଇଛି।
ମାନେ କୋଉଠୁ ଆପଣଙ୍କୁ ଲାଗିଲା କି ନାଇଁ ଝିଅର ହାଇଟ୍ ଟା ବଢୁନି ବୋଲି?
ସବୁଆଡ଼େ ଦେଖେଇଲୁ, ବଢିଲାନି ଯେତେ ହେଲେ।
ନା, କେବେ ଦେଖେଇଲି ତୁ ଦି, ହଁ, ବର୍ଷେ ଦେଢ଼ ବର୍ଷରେ ନାଇଁ, ବଡ଼ ବର୍ଷେ ଦେଢ଼ ବର୍ଷ ଠିକ୍ ଠାକ୍ ଥିଲା, ତା ହାଇଟ୍ ୱେଟ୍ ସବୁ କିଛି ଥିଲା।
ହଁ
ପ୍ରଥମ ଦ୍ୱିତୀୟ ଶ୍ରେଣୀ ବି ଠିକ୍ ଠାକ୍ ଥିଲା। ଦ୍ୱିତୀୟ ଶ୍ରେଣୀରୁ ହିଁ ତା ହାଇଟ୍ ଏତେ ବଢ଼ିଲାନି।
ହଁ।
ସମସ୍ତେ କହିଲେ ମୋତେ ନା, ନେଇକି କଟକରେ ପ୍ରଫେସରଙ୍କୁ ଦେଖେଇଲି, ସେ ସବୁ ଦେଖିଲେ, ତାର ସବୁ ଆଜି ପର୍ଯ୍ୟନ୍ତ ବି ରିପୋର୍ଟ ଅଛି, ସବୁ ନର୍ମାଲ୍।
ହୁଁ ହୁଁ।
ତାର ଖାଲି କ'ଣ କିଛି ଗୋଟେ ସର୍ଟ ଥିଲା ବୋଲି ସେଇଥିପାଇଁ ତାର ସବୁ ସେଇ କହିଲା ଇଏ ହବ। ଆମେ ତେବେ କହିଲି ବାମନ କି? କହିଲେ ବାମନ ହେଇଥିଲେ ତା ଆଙ୍ଗୁଳି ତା ଗୋଡ଼ ସବୁ ଗୋଲ ଗୋଲ ଟାଇପ୍ର ହେଇଥାନ୍ତା।
ହୁଁ
ମୁଁ ସବୁ ପଚାରିଥିଲି, ସେ କହିଲେ ନା ନା, ଏ ବାମନ ନୁହେଁ, ତାର ଗୋଟେ କିଛି ଜିନିଷ ସେଇ ଗୋଟେ ଭିତରେ ଗୋଟେ କ'ଣଟେ କହିଲେ ମୋର ମନେ ପଡ଼ୁନି। ସେ ଅଛି ସେ ପେପରରେ ଲେଖିକି ଯେଉଁଟା ଗ୍ରୋଥ୍ କରେ ସେଇଟା ଲେଖିଛନ୍ତି, ମୋର ମନେ ପଡ଼ୁନି ସେଇଟା କ'ଣ କହିଲେ, ସେଠି ଲେଖିଦେଇଛନ୍ତି, ଆଉ ମନେ ପଡ଼ୁନି।
ବଡିଟାକୁ ଯୋଉଟା ଗ୍ରୋଥ କରେ।
ଆଉ ତ ଆଉ ଦେଖୁନୁ ତାକୁ, ଆଉ କାହିଁ କେତେ ବର୍ଷ ଗଲାଣି, 15-16 ବର୍ଷ, ସେ 4-2 ବର୍ଷ ତଳୁ ଦେଖେଇଥିଲୁ।
ହୁଁ ହୁଁ।
କହିଲେ ସେଇଟା ତାର ଯଦି ମନକୁ ଯଦି ତିଆରି ହେବ, କିନ୍ତୁ ସବୁ ଜିନିଷ ତାର ଡେରିରେ ହେବ। କହିଲେ ଦାନ୍ତ ପଡ଼ିବ ବି 7 ବର୍ଷରେ ପଡ଼ିବା କଥା, 12 ବର୍ଷରେ ପଡ଼ିଲା। ସବୁ ଜିନିଷ କିନ୍ତୁ ଡେରିରେ ହେବ। ସେଇ ଭରସାରେ ଆମେ ଏତେ ଇଏ କରୁନଥିଲୁ। ପୁଣି ଜଣଙ୍କ ଏଇଠି ମୋ ଦିଦି ଜଣେ କହିଲେ ଟିକେ ତା ହାଇଟ୍ ପାଇଁ ଟିକେ ନେଇନି, ତା ଦେଲା ପରେ ଯାହା ହଉ 2 ଫୁଟ 7-8 ଇଞ୍ଚ ହେଇଥିଲା ନା କ'ଣ। ତାପରେ ଏଇ ବଟିକା ଖାଇଲା 3 ଫୁଟ ହେଇଯାଇଛି, ମୋତେ ଟିକେ ଖୁସି ଲାଗୁଛି।
ଆଚ୍ଛା ଗାର୍ଗୀ, ତମେ କେତେ ଖୁସି ଅଛ? ଆମେ ତ ଦେଖୁଛୁ ତମେ ପୁରା ବିନ୍ଦାସ ଅଛ ଇଏ ସେ।
କିନ୍ତୁ ସତରେ ସେ ହାଇଟ୍ ଯେତେବେଳେ ଜାଣିଲା ମୋର 3 ଫୁଟ, କିନ୍ତୁ ବହୁତ ଖୁସି ହେଲା। ଯାଉ ମାମା, ସେ ମେଡ଼ିସିନ ଖାଇବା ପାଇଁ ଏତେ କଷ୍ଟ, ଆମେ ବିଶ୍ୱାସ କରିବୁନି, ଆମେ 1.5-2 ମାସ ହେଲାଣି ତା ପଛରେ ଖାଲି ମେଡ଼ିସିନଟା ଖାଇବା ପାଇଁ ଆମେ ତା ପଛରେ ବୁଲୁ। ମୁଁ ଖାଇବିନି ଏଇଟା କାହିଁକି? ମୁଁ କହିଲି ମା କ'ଣ ପାଇଁ ଆଣିଛି, ଆମେ ଖାଇବା ପାଇଁ ଆଣିଛୁ। ବୁଝେଇ ବୁଝାଇ ତାକୁ ଖୁଆଏ। ଯେମିତି ନା 3 ଫୁଟ ଯେତେବେଳେ ଶୁଣିଦେଲା, ମାମା ମୋତେ ସେ ମେଡ଼ିସିନ ଗୋଳେଇକି ଦବ।
ମେଡିସିନ ମାନେ କଣ ଏମିତି ଟାବଲେଟ ନା
ନା ନା, ଗୋଟେ ଲିକ୍ୱିଡ଼ ଟାଇପ୍ର ସେଇଟା ଗୋଟେ
ମାନେ କଣ ଲାଗେ ଇଏ
ପାଣିରେ
ନାଇଁ ନାଇଁ, ଶୁଣ, ସେ
ଗାର୍ଗୀ?
ମିଟ୍।
ବିଷୟରେ ଟିକେ ଡିସ୍କସନ୍ କରିବା ପରେ, ଅଳ୍ପ ଟିକେ।
ହଁ, ସେଇଟା କିଛି କୁହନି। ଯାହା ହଉ ସେଇଟା ଖାଇଲାଠୁ 3 ଫୁଟ ହେଲା, ଆମକୁ ବହୁତ ଖୁସି।
ଗୋଡ଼ ବିନ୍ଧିଲା।
ଏବେ ସିଏ ଇଣ୍ଟରେଷ୍ଟ ନେଇକି କହୁଛି ମୁଁ ଖାଇବି। ଆମେ 2 ବର୍ଷ 2 ମାସ 3 ମାସ କଣ୍ଟିନ୍ୟୁ ପଡ଼ି ଉଠିକି ଖୁଆଇଲୁ, 1.5 ମାସ ଖୁଆଇଛୁ ଜମାରୁ,
ହଁ ହଁ।
1.5 ମାସ ଖୁଆଇଲୁ। ସେ ଇଣ୍ଟରେଷ୍ଟ ନିଏନି, ଆମେ ବହୁତ କଷ୍ଟ କରିକି ତାକୁ ଖୁଆଇଥିଲୁ। ସେ ଯେତେବେଳେ କହିଲା ମାମା ମୁଁ 3 ଫୁଟ ହେଇଯାଇଛି, ସିଏ ଏବେ ମାଗୁଛି ଦିଅ ମୋତେ ସେଇ ମେଡ଼ିସିନ ଏବେ।
ଆଚ୍ଛା, ଆମ ଗାର୍ଗୀ ଯେତେବେଳେ ଜନ୍ମ ହେଇଥିଲା, ଗାର୍ଗୀ କେତେ ଲକି ଆପଣମାନଙ୍କ ପାଇଁ। ଗାର୍ଗୀ ଆସିଲା ପରେ ଆମ ଘରେ, ମାନେ ଆପଣଙ୍କ ଘରେ କଣ କଣ ସବୁ ଡେଭଲପମେଣ୍ଟ ହେଇଥିଲା?
ଗାର୍ଗୀ ଆକ୍ଚୁଆଲି ପାଦ ବାଟୁ ଜନ୍ମ ହେଇଥିଲା, ଆଉ ସିଏ ଭାରି ଲକି।
ଫ୍ରେମ୍ ଠିକ୍ ଠାକ୍ ଅଛି, ଝିଅ ମୁହଁରେ ଆସୁଛି। ମାମା ଟିକେ ତଳକୁ ଆସୁନାହାନ୍ତି, ମାମାଙ୍କ ଫେସ୍ ପୁରା କଭର ହେଇଯାଉଛି।
ଚକବା
ଗୋଟେ କୁହନ୍ତି କି ଯେମିତି ଯୋଉ ଛୁଆ ପାଦରୁ ଜନ୍ମ ହୁଏ, ଧରିନିଅନ୍ତୁ କିଛି ଗୋଟେ ପବନ ରହିଯାଇଥାଏ କଣ ଗୋଟେ, ତାଙ୍କ ଗୋଡ଼ ଯଦି ବାଜିବ ତାହେଲେ ସେସବୁ ଭଲ ହେଇଯାଏ।
ହୁଁ ଭଲ ହୁଏ, ସତ କଥା ଏଇଟା କହିଲ ଗୋଟେ, ସେଟା ବି ଭଲ ହୁଏ ପାଦ ବାଟୁ ଜନ୍ମ।
ସତ କଥା।
ସିଏ ଆସିଲା ଦିନଠାରୁ ମୋର କେବେ ବି ଅଭାବକୁ ମୁଁ ଜାଣିନି। ସେ ଆସିଲା ଦିନରୁ ହିଁ
ଗାର୍ଗୀ ତାହେଲେ ଘରର ବଡ଼ ଲକ୍ଷ୍ମୀ।
ଏଇଟା ଆମେ କିନ୍ତୁ ସିଏ ଆସିଲା ଦିନ କେବେ ବି ପଇସାର ଅଭାବ ହେଇନି ଆଜି ପର୍ଯ୍ୟନ୍ତ। ସେ ଜନ୍ମ ହେଲା ଦିନ କିନ୍ତୁ ଏଇଟା ଆମେ ପୁରା ଲକ୍ଷ୍ୟ କରିଛୁ।
ଆଚ୍ଛା, ଆପଣଙ୍କ ଚାକିରି କଣ ସେ ଜନ୍ମ ପୂର୍ବରୁ ଥିଲା ନା?
ପୂର୍ବରୁ ଥିଲା।
ଜନ୍ମ ପୂର୍ବରୁ ଥିଲା ନାଇଁ କି? ଓକେ। ଗାର୍ଗୀ, ଏତେ କଥା ଆଜି ଆମେ ଡିସ୍କସନ୍ କଲେ, ମା ତମର ଏତେ ପ୍ରଶଂସା କଲେ, ମାଙ୍କର ବି କିଛି ପ୍ରଶଂସା କର।
ମାମା ବହୁତ ଭଲ।
ବାସ୍ ସରିଲା।
ଆଉ ଏତିକି ଗାର୍ଗୀ ଜନ୍ମ ବେଳେ 4 କେଜି ହେଇଥିଲା,
4 କେଜି ନର୍ମାଲି ତ ବୋଧେ 3
2.5 କେଜି ନର୍ମାଲ, ମାନେ ନର୍ମାଲ ଯେଉଁ ଗୋଟେ ଛୁଆ 2.5 କେଜି ରହିଲେ ଗୋଟେ ନର୍ମାଲ ଛୁଆ, କିନ୍ତୁ ସେ 4 କେଜି ଜନ୍ମ ହେଇଥିଲା।
ନର୍ମାଲ ଡେଲିଭରି ହେଇଥିଲା।
ନର୍ମାଲରେ ହେଇଥିଲା ସେ 4 କେଜି, କିନ୍ତୁ ସେତେବେଳେ 4 କେଜି ହେଲା, କିନ୍ତୁ ବଢ଼ି ପାଇଲାନି, ଆଉ
ଷ୍ଟାର୍ଟିଂଟା କମ ଥିଲା, ଅଧିକ ହେଇଯାଏ,
ଅଧିକା ହେଇଥାନ୍ତା।
ମୁଁ କଣ କରିବି?
ଇଏ ଅଧିକ ଥିଲା କମିଗଲା। ଆଉ
ମୁଁ କଣ କରିବି?
ସେଠି ନଜର ଲାଗିଗଲା ତାହେଲେ ଗାର୍ଗୀଙ୍କି।
ଏଇଟା
କହିଲେ 2 ମାସର ଛୁଆ ଇଏ, ସବୁ ଯାଇଥିଲେ ଦୀକ୍ଷା କରିବା ପାଇଁ, ନଜର ଲାଗିଗଲା।
ତାହେଲେ ସେଠି ସମସ୍ତେ ନଜର ଲାଗିଗଲା।
କିନ୍ତୁ ସତ କଥା କହିବି, ଆମ ଗାର୍ଗୀ ଯଦି ଯେଉଁଦିନ ଶାଢ଼ୀ ପିନ୍ଧିକି ଯୁଆଡ଼େ ଗଲା ତାକୁ ନଜର ଲାଗିଯାଏ।
ଆଚ୍ଛା, ଯେତେବେଳେ ଗାର୍ଗୀକି ନଜର ଲାଗିଯାଏ, ଆପଣ କେମିତି ତା ନଜର ଉତାରନ୍ତି?
କ'ଣ କରିବୁ, ମୋତେ ଭାରି କଷ୍ଟ ଲାଗେ ତାକୁ, ସେ ଖାଲି ବାନ୍ତି ହେବ, ଖାଇବନି। ତାପରେ ମୁଁ କ'ଣ କରେ, 7ଟା ଲଙ୍କା ନେଇକି ତା ପାଖରେ ସୋରିଷ ନେଇକି ବୁଲେଇକି ନିଆଁରେ ପକେଇଦେଲେ ସେ ନିଆଁ ଲଙ୍କାଟା ଜମା ବାସ୍ନା ହୁଏନି।
ଆଚ୍ଛା,
ତାପରେ ତା କଟେ, ତାପରେ ସେଇ ସମୟ କହ ମାମା ମୋତେ ଭୋକ ଲାଗିଲାଣି। ମୁଁ କହିଲି ଦେଖିଲୁ, ଜାଣିବୁ ନଜର ଲାଗିଥିଲା।
ଯଦି ବାସ୍ନା ନ ହବ ତାହେଲେ, ଯଦି ବାସ୍ନା ହବ
ଆଉ ଯଦି ବାସ୍ନା ହେବ, 7ଟା ଲଙ୍କା ନିଆଁରେ ପକେଇଲେ ବାସ୍ନା ହେବନି ନା, ରହିପାରିବାନି, କିନ୍ତୁ ଟୋଟାଲ ବାସ୍ନା ହେବନି,
ହଁ ହଁ। ଓ, ସେଇଥିରେ ନଜର ଚାଲିଯାଏ ନାଇଁ?
ଚାଲିଯାଏ ସେ। ତାପରେ ଠିକ୍ ନର୍ମାଲକୁ ପଳେଇ ଆସେ। କିନ୍ତୁ ଶାଢ଼ୀ ଯେଉଁଦିନ ପିନ୍ଧିଲା ସେଦିନ ତାକୁ ନଜର ଲାଗିଯାଏ।
ତାହେଲେ ଆଜି ଆମ ଚାରି ତିନି ଜଣଙ୍କ ନଜର ଉତାର ହବ, କାହିଁକିନା ଆମ ନଜର ତ ଲାଗି ସାରିଲାଣି।
ତାପରେ ତା ବ୍ୟବସ୍ଥା ମୁଁ କରିଦେଇଛି।
ଗୋଟେ ଲାଗିଲାଣି ବି, ଭଲ ଲାଗୁନି।
ନା ନା, ସେ ବ୍ୟବସ୍ଥା ବି କରୁଛି। ସବୁବେଳେ ଏମିତି ହେଲା, ତା ଦେହଟା ସବୁବେଳେ ଖରାପ ହେଲା ବୋଲେ ମୁଁ ତାକୁ ଟିକେ ନଜର, ତାପରେ କାଲାସତା ଫାଲା ଏଇଟା ଲଗେଇଛି, ଆଉ ନଜର ଲାଗୁନି ଏତେ। ଆଉ ମୁଁ ଆଗରୁ ବହୁତ ହଇରାଣ ହେଉଥିଲି, ନଜର ଲାଗିଯାଏ ସାଙ୍ଗେ ସାଙ୍ଗେ। ଯଦି ଟିକେ ସଜେ, ଇସ୍ ମା ଗାର୍ଗୀ ତୁ ଆଜି କୁନି ବୋଉଟେ ଭଳିଆ ଦେଖାଯାଉଛୁ, ଆଜି ସୁନ୍ଦର ଲାଗୁଛି, ଏମିତି କହିଲା ମାନେ ପୁରା ମୁହଁରେ କହିଦିଅନ୍ତି। ଆଉ ସେଦିନ ମୋ ଝିଅର ଅବସ୍ଥା ଖରାପ। ମୁଁ ସାଙ୍ଗେ ସାଙ୍ଗେ 7ଟା ଲଙ୍କା ଏମିତି କରିଦେଲେ ଠିକ୍ ଠାକ୍।
ଧାଇଁ ଆସିଲାଣି ବା, ତାକୁ ନଜର ଲାଗିଲାଣି।
ଗାର୍ଗୀ ନଜର ଲାଗିଲାଣି?
ନା, ସେ ବ୍ୟବସ୍ଥା କରିଦେଇଛି ସବୁବେଳେ, ଆଉ ନଜର ଆଉ ଲାଗୁନି ସେଦିନଠାରୁ।
ଏବେ ଟିକେ ଏଇଟା ନଜର ନୁହେଁ, ଏଇଟା ନିଦ ଲାଗିଲାଣି।
ହଁ।
Okay, thank you.
ହଉ ହଉ, ରଖ।
Sir, ଟିକେ ଆସୁନାହାନ୍ତି।
ଓହୋ ମାମା।
ଏଇ ଟିକେ ସେମିତି।